ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର ଉପସ୍ଥାପନା ଜନାଦେଶ 2019ର ପୋଷ୍ଟମର୍ଟମକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ କହି ରଖେ, 21ଟି ଲୋକସଭା ଆସନ ପାଇଁ ଫଳାଫଳ ଆମର ହସ୍ତଗତ ହେଇଛି ଏବଂ 146ଟି ବିଧାନସଭା ଆସନ ସମ୍ପର୍କିତ ମଧ୍ୟ ଫଳାଫଳ ଆମର ହସ୍ତଗତ ହେଇଛି। ତେବେ ଏହି ସ୍ୱତନ୍ତ୍ର ଉପସ୍ଥାପନା ଏଇଥିପାଇଁ ଆଜି ମୁଁ କହି ରଖେ ଯେ 21ଟି ଫଳାଫଳ ଯେତେବେଳେ ଆମର ହସ୍ତଗତ ହେଇଛି, ପୁରାପୁରି ଭାବେ ଏହି ଫଳାଫଳ ସମ୍ପର୍କରେ ଆମେ ଯେଉଁ ସ୍ୱତନ୍ତ୍ର ଉପସ୍ଥାପନାଟି ରଖିଛୁ, ଏଥିରେ ପୋଷ୍ଟମର୍ଟମ କରିବା ଏବଂ ପ୍ରତିଟି ଲୋକସଭା କ୍ଷେତ୍ର ବା ସଂସଦୀୟ କ୍ଷେତ୍ରରେ ବିଜୟ ବ୍ୟବଧାନ ସମ୍ପର୍କରେ ଆଲୋଚନା କରିବା, ବିଜୟ ଯେଉଁ ପ୍ରାର୍ଥୀମାନେ ବିଜୟ ଲାଭ କରିଛନ୍ତି, ଯେଉଁମାନେ ପରାଜୟ ବରଣ କରିଛନ୍ତି, ଉଭୟଙ୍କ ବାବଦରେ ମଧ୍ୟ ଆଲୋଚନା କରିବା ଏବଂ ବିଶେଷ କରିକି ଗୋଟେ ବିଶ୍ଳେଷଣାତ୍ମକ ରିପୋର୍ଟ ଆମେ ରଖିବୁ ଯେ କାହିଁକି କେଉଁ ସଂସଦୀୟ କ୍ଷେତ୍ରରେ ସେ ପ୍ରାର୍ଥୀ ଜଣକ ବିଜୟ ଲାଭ କଲେ, ତାଙ୍କ ବିଜୟ ଲାଭ କରିବାର ଫ୍ୟାକ୍ଟର କ'ଣ, ରିଜନ୍ସ କ'ଣ ଏବଂ ବିଶେଷ କରିକି କିଏ କେତେ ଭୋଟ ବ୍ୟବଧାନରେ ଜିତିଛନ୍ତି ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ଏବଂ ଭୋଟ ପ୍ରତିଶତ ମଧ୍ୟ କିଭଳି ଭାବରେ ରହିଛି ଏବଂ ଏହି ଫଳାଫଳକୁ କିଏ ବ୍ୟାପକ ଭାବରେ ପ୍ରଭାବିତ କରିଛି। ମୁଁ କହି ରଖେ, ଗୋଟିଏ ପରେ ଗୋଟିଏ 21ଟି ଲୋକସଭା ଆସନ ବା ସଂସଦୀୟ କ୍ଷେତ୍ର ଉପରେ ଓଡ଼ିଶାର ଆମେ ଫୋକସ୍ କରିବା ଏବଂ ମୋ ସହିତ ଏ କାର୍ଯ୍ୟକ୍ରମରେ ରହିବେ ମୋର ସହଯୋଗୀ ପ୍ରୀତିକାନ୍ତ ଏବଂ ମୋର ସହଯୋଗୀ ସୌଭାଗ୍ୟ। ମୁଁ ଆସିବି ପ୍ରୀତିକାନ୍ତଙ୍କ ପାଖକୁ। ପ୍ରୀତିକାନ୍ତ, ପ୍ରଥମେ ଗୋଟିଏ ସଂସଦୀୟ କ୍ଷେତ୍ର ଆପଣ ବାଛନ୍ତୁ ଏବଂ ସେ ସଂସଦୀୟ କ୍ଷେତ୍ରର ଫଳାଫଳ ସମ୍ପର୍କରେ ଆମେ ବିଶଦ ଭାବରେ ଆଲୋଚନା କରିବା।
ନା, ଦେଖନ୍ତୁ, ଯେହେତୁ 21ଟି ଲୋକସଭା ଆସନ ଫଳାଫଳ ଆସିସାରିଛି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇ ଯେଉଁ ଫଳାଫଳ ଆସିଛି, କିଏ କେତେ ମାର୍ଜିନରେ ଜିତିଛି, କ'ଣ ଏଥର ଫ୍ୟାକ୍ଟର ରହିଲା, କେଉଁଠି ଯେଉଁ କଥା କୁହାଯାଉଛି ଭୋଟ ସ୍ପ୍ଲିଟ୍ ହେଇଛି, ଆର ଟେକ୍ନିକ୍ ତଥ୍ୟ ଆମେ ଆଲୋଚନା କରିବା। ଯେହେତୁ ଯାହା ଆଲଫାବେଟିକାଲି ଯେଉଁ ରହିଛି, ଅର୍ଡ଼ର ରହିଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆସ୍କା ଲୋକସଭା ଆସନ ଯେହେତୁ ଆସୁଛି, ତେଣୁ ଆମେ ଆସ୍କା ଉପରେ ଆଲୋଚନା କରିବା। ଯଦି ଆମେ ଦେଖିବା, ଏଥର ପ୍ରାର୍ଥୀ ଯେହେତୁ ବିଜୟ ହେଇଛନ୍ତି, ପ୍ରାର୍ଥୀ ବିଜେଡ଼ିର ପ୍ରମିଳା ବିଷୋୟୀ, ତାଙ୍କର ଯେଉଁ ମାର୍ଜିନ୍ ରହିଛି ସେ ବାବଦରେ ଆପଣଙ୍କୁ ଯଦି ଜାଣିବାକୁ ଚାହିଁବି, କାରଣ ଯଦି ପ୍ରମିଳା ବିଷୋୟୀଙ୍କ କଥା କହିବି ତାହେଲେ ନିଶ୍ଚିତ ଭାବରେ ତାଙ୍କର ବିଜୟ ହେଇଛି, କିନ୍ତୁ ଯେଉଁ ମାର୍ଜିନ୍ ରହିଛି, କିଭଳି ଭାବରେ ମାର୍ଜିନ୍ ରହିଲା, କାରଣ ତାଙ୍କର ଯେଉଁ ପ୍ରତିପକ୍ଷ ଅଛନ୍ତି ବିଜେପିର ପ୍ରିୟ ଯେଉଁ ବିଜେପିର ପ୍ରାର୍ଥୀ ରହିଛନ୍ତି, ତାଙ୍କର ଯେଉଁ ମାର୍ଜିନ୍ କମ୍ ରହିଲା, ଆଉ 2014 ନିର୍ବାଚନରେ ଯେଉଁ ଫଳାଫଳ ଆସିଥିଲା, ଏ ସମସ୍ତ ଉପରେ ଯଦି ଦେଖିବା, ବର୍ତ୍ତମାନ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଯେଉଁ ଆମର ସ୍କ୍ରିନ୍ରେ ଦେଖିବାକୁ ଆପଣ ଦେଖିପାରୁଥିବେ, ଅନିତା ଶୁଭଦର୍ଶିନୀ, ତାଙ୍କର ଯେଉଁ ରହିଛି, ତାଙ୍କର ଯେଉଁ ଫଳାଫଳ ରହିଛି, ଯଦି ଦେଖିବା ମୋଟ ଭୋଟ ତାଙ୍କର 3,48,042 ଖଣ୍ଡ ସେ ଟୋଟାଲ ଭୋଟ ପାଇଛନ୍ତି, ଯେଉଁଟାକି ପରସେଣ୍ଟେଜ କଥା ଯଦି ଦେଖିବା 34.33 ପରସେଣ୍ଟେଜ। କିନ୍ତୁ ଯେଉଁ ପ୍ରମିଳା ବିଷୋୟୀ ଯିଏ ବିଜୟ ଲାଭ କରିଛନ୍ତି, ତାଙ୍କର ଯଦି ଭୋଟ ପରସେଣ୍ଟେଜ କଥା ମୁଁ ଆପଣଙ୍କୁ କହିବି, ତାହେଲେ 54.52% ସେ ପାଇଛନ୍ତି। ଯେଉଁ ସିଧା ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଏତେ ପରସେଣ୍ଟ ଯେଉଁ ମାର୍ଜିନ୍ ଯେଉଁ ହେଲା, ଏଠି କ'ଣ ଫ୍ୟାକ୍ଟର ବୋଲି ଆପଣ ଭାବୁଛନ୍ତି?
ପ୍ରୀତିକାନ୍ତ, ଯଦି ଆମେ ଦେଖିବା ଯେ ଆସିକା ଲୋକସଭା ଆସନ ସମ୍ପର୍କରେ ମୁଁ ଏଠି କହି ରଖେ ଯେ ବିଜୟ ଲାଭ କରିଥିବା ପ୍ରାର୍ଥୀ ହେଉଛନ୍ତି ବିଜୁ ଜନତା ଦଳର ପ୍ରମିଳା ବିଷୋୟୀ ଏବଂ ପ୍ରମିଳା ବିଷୋୟୀଙ୍କୁ ଯେତେବେଳେ ବିଜୁ ଜନତା ଦଳ ପ୍ରାର୍ଥୀ ହିସାବରେ ଚୟନ କଲା, ସେତେବେଳେ ଅନେକ ପ୍ରଶ୍ନବାଚୀ ତିଆରି ହେଇଥିଲା ଦଳ ଭିତରେ ଆଉ ବାହାରେ। କିଏ ପ୍ରମିଳା ବିଷୋୟୀ, କାହିଁକି ତାଙ୍କୁ ପ୍ରାର୍ଥୀ ହିସାବରେ ବିଜୁ ଜନତା ଦଳ ଚୟନ କଲା ବା ବିଜୁ ଜନତା ଦଳ ସୁପ୍ରିମୋ ଏ ପ୍ରକାର ଗୋଟିଏ ନିଷ୍ପତ୍ତି ନେଲେ? କାରଣ ମୁଁ କହି ରଖେ, ବିଜୁ ଜନତା ଦଳ ସମସ୍ତ ପ୍ରାର୍ଥୀ ଚୟନ ପ୍ରକ୍ରିୟାରେ ମୂଳ ଆଧାର ଥିଲେ ନିଜେ ଦଳର ସୁପ୍ରିମୋ ବା ଦଳର ସଭାପତି ନବୀନ ପଟ୍ଟନାୟକ। ତେଣୁ ସେ ଦୃଷ୍ଟିରୁ ପ୍ରମିଳା ବିଷୋୟୀ ବିଜୁ ଜନତା ଦଳ ସହିତ କିଭଳି ଭାବରେ ସମ୍ପୃକ୍ତ, ଦଳ ସହିତ ତାଙ୍କର କ'ଣ ସମ୍ପର୍କ ରହିଛି, ଦଳ ପାଇଁ ସେ କ'ଣ କାର୍ଯ୍ୟକ୍ରମ ଆଗରେ କରିଛନ୍ତି, ଅତୀତରେ ତାଙ୍କର ଦଳ ପ୍ରତି କ'ଣ କଣ୍ଟ୍ରିବ୍ୟୁସନ୍ ରହିଛି, ୟାକୁ ନେଇ କିଛି ଲୋକ ପ୍ରଶ୍ନ ଉଠାଇଥିଲେ। କିନ୍ତୁ ଫଳାଫଳ ଏଭଳି ହେଲା ପ୍ରୀତିକାନ୍ତ ଯେ ଯେତେ ଯିଏ ପ୍ରଶ୍ନ ଉଠାଇଥିଲେ, ସବୁ ପ୍ରଶ୍ନର ଉତ୍ତର ହେଲା ପ୍ରମିଳା ବିଷୋୟୀ ଗୋଟେ ବୃହତ ବ୍ୟବଧାନରେ ବିଜୟ ଲାଭ କଲେ। କିନ୍ତୁ ବଡ଼ କଥା ଯାହା ଆପଣ କହିଲେ ଯେ କାହିଁକି ପ୍ରମିଳା ବିଷୋୟୀ ଜିତିଲେ ସେଠି, ପ୍ରଥମେ ଯେତେବେଳେ କ୍ୟାଣ୍ଡିଡେଟ୍ ହିସାବରେ ତାଙ୍କୁ ଚୟନ କରାଗଲା, ତାଙ୍କ ପ୍ରାର୍ଥୀତ୍ୱକୁ ନେଇକି ପ୍ରଶ୍ନ କରିଥିଲେ କିଛି ବ୍ୟକ୍ତିବିଶେଷ ଦଳ ଭିତରେ ଏବଂ ଦଳ ବାହାରେ। କିନ୍ତୁ ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନଥିଲା, ତାର ଜବାବ ଯେତେବେଳେ ମିଳିଲା, ଆମେ ଆଲୋଚନା କରିବାକୁ ବାଧ୍ୟ ଯେ ସତରେ ଏଭଳି ଜଣେ ପ୍ରାର୍ଥୀଙ୍କୁ ବିଜୁ ଜନତା ଦଳ ଚୟନ କରିବା ନିଷ୍ପତ୍ତି ଯଥାର୍ଥ ଥିଲା। ଦୁଇ ଜଣଙ୍କ ଭିତରେ ପ୍ରୀତିକାନ୍ତ ସେଠି ପ୍ରତିଦ୍ୱନ୍ଦିତା ହେଇଥିଲା। ଅନିତା ଶୁଭଦର୍ଶିନୀ ଭାରତୀୟ ଜନତା ପାର୍ଟିର ଯିଏ ପ୍ରତ୍ୟାଶୀ ରହିଥିଲେ ଏବଂ ପ୍ରମିଳା ବିଷୋୟୀ ବିଜୁ ଜନତା ଦଳର। ଆପଣ ଦେଖିବେ ଯେଉଁ ଭୋଟ ପ୍ରତିଶତ ଆପଣ ମୋତେ ସୂଚନା ଦେଲେ, ଅନିତା ପ୍ରିୟଦର୍ଶିନୀ ଭାରତୀୟ ଜନତା ପାର୍ଟିର ଭୋଟ ପ୍ରତିଶତ ମଧ୍ୟ ଆକୁ କୁହାଯାଇପାରେ ଯେ ସେ 34.33% ସେ ଭୋଟ ପାଇଲା ବେଳେ ପ୍ରମିଳା ବିଷୋୟୀ ପାଉଛନ୍ତି 54.52%, ଅର୍ଥାତ୍ ପାଖାପାଖି 20% ଭୋଟ ଅଧିକ ରହୁଛି।
ପ୍ରମିଳା ବିଷୋୟୀଙ୍କର। ଏବଂ ମୂଳ କାରଣ ଯଦି କୁହାଯାଇପାରେ ଯେ ଏଇ ଯେଉଁ 20%ର ମାନେ ବିଜୟ ବ୍ୟବଧାନ, ଆପଣ ଦେଖନ୍ତୁ, ବିଜୟ ବ୍ୟବଧାନର ସଂଖ୍ୟା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ପ୍ରତିଶତ ସେତିକି ଗୁରୁତ୍ୱପୂର୍ଣ୍ଣ। କାରଣ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଯେତେବେଳେ 34% ଭୋଟ ପାଉଛି, 54% ଭୋଟ ପାଉଛି ବିଜୁ ଜନତା ଦଳ, ପ୍ରୀତିକାନ୍ତ। ତେଣୁ ମୂଳ କଥା, ଏହାର ଆଧାର ବା ଏହାର କାରଣ ଯଦି ଆମେ ଚର୍ଚ୍ଚା କରିବା ଯେ ପ୍ରମିଳା ବିଷୋୟୀ କାହିଁକି 20% ଅଧିକ ଭୋଟ ପାଇଲେ, ଆପଣ ଦେଖୁଛନ୍ତି ଯେ ବିଜୁ ଜନତା ଦଳର ମୂଳ ଭୋଟ ହେଉଛି, ଆଜିକି ଦେଖିବା ଯଦି 2004, 9, 14 ଏବଂ ଆଜି 19ରେ ଆମେ ପହଞ୍ଚିଲେ, ବିଜୁ ଜନତା ଦଳର ମୁଖ୍ୟ ଭୋଟ ବ୍ୟାଙ୍କ ବା ମୂଳ ପୁଞ୍ଜି ହେଉଛନ୍ତି ମହିଳାମାନେ। ଏବଂ ମହିଳା ପ୍ରାର୍ଥୀ ଯେତେବେଳେ ନବୀନ ବାବୁ ଚୟନ କଲେ, 7 ଜଣ ପ୍ରାର୍ଥୀଙ୍କୁ ଲୋକସଭା ପଠାଇବା ପାଇଁ ନିଷ୍ପତ୍ତି ନେଲେ, ଇଏ ହେଉଛି ପ୍ରଥମ କାରଣ। ଏବଂ ଏଭଳି ଏକ କ୍ୟାଣ୍ଡିଡେଟ୍କୁ ସେ ଦେଲେ ଯିଏକି ବିଜେଡ଼ିର ଏମିତି କୌଣସି ଚର୍ଚ୍ଚିତ ଚେହେରା ନଥିଲେ, ଜଣେ ଅନାମଧେୟ ପ୍ରାର୍ଥୀ ହିସାବରେ ସେ ତାଙ୍କୁ ସାମ୍ନାକୁ ଆଣିଲେ। ତେଣୁ ନବୀନଙ୍କର ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ବୋଲି ୟାକୁ ବିଚାର କରାଯିବ ଏବଂ କରିବାକୁ ମଧ୍ୟ ଆମେ ବାଧ୍ୟ ହେବା ଯେତେବେଳେ ରାଜନୀତିର ସମୀକ୍ଷା ଟିକେ ଆମେ ଏଠି ରଖୁଛୁ। ପ୍ରଥମତଃ ସେ ରହିଲେ ଜଣେ ମହିଳା, ଦ୍ୱିତୀୟତଃ ତାଙ୍କ ବାବଦରେ ଅନେକ କିଛି ଚର୍ଚ୍ଚା ନଥିଲା, ବିବାଦ ନଥିଲା, ଇଏ ହେଉଛି ବଡ଼ କାରଣ। ଏବଂ ତୃତୀୟ, ସମାଜ ସେବାରେ ସେ ନିଜକୁ ନିୟୋଜିତ କରିଥିଲେ, ସରକାରଙ୍କ ଦ୍ୱାରା, ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ବାରମ୍ବାର 18ରୁ 20 ଥର ପୁରସ୍କୃତ ହୋଇଥିଲେ। ତେଣୁ ତାଙ୍କର ଗୋଟିଏ ବ୍ୟକ୍ତିଗତ ଭୋଟ ବ୍ୟାଙ୍କ ତା ଭିତରେ ଥିଲା, ଏକଥା ଅନେକ ଲୋକ ଜାଣିନଥିବେ, ଇଏ ପ୍ରଥମ କାରଣ। ଦ୍ୱିତୀୟ କାରଣ, ବିଜୁ ଜନତା ଦଳ ଏବଂ ଦାଟୁକି ଆସିକା ଲୋକସଭା, ଯେଉଁଥିରୁ ନବୀନ ବାବୁ ପ୍ରତିଦ୍ୱନ୍ଦିତା କରିକି ଲୋକସଭାକୁ ଯାଇଥିଲେ, ତେଣୁ ନବୀନ ବାବୁଙ୍କର ନିଜସ୍ୱ ଭୋଟ ବ୍ୟାଙ୍କ ସାରା ଗଞ୍ଜାମ ଜିଲ୍ଲାରେ ମଧ୍ୟ ଦୃଢ଼ ଭାବରେ ଦଣ୍ଡାୟମାନ ହେଇକି ରହିଛି ଆଜି ବି। ତେଣୁ ନବୀନ ବାବୁଙ୍କର ଯେଉଁ ଭାବମୂର୍ତ୍ତି, ବିଜୁ ଜନତା ଦଳର ମୂଳ ପୁଞ୍ଜି। ଏବଂ ବଡ଼ କଥା ହେଉଛି ଯେ ପ୍ରଥମ କଥା ହେଲା ଯେ ନବୀନ ବାବୁଙ୍କର ଭାବମୂର୍ତ୍ତି କାମ ଦେଲା, ପ୍ରମିଳା ବିଷୋୟୀଙ୍କର ନିଜସ୍ୱ ପରିଚୟଟିଏ ଥିଲା, ବହୁତ ଲୋକ ଓଡ଼ିଶାର ଜାଣିନଥିଲେ ତାଙ୍କୁ, ସେ ପରିଚୟ ମଧ୍ୟ ତାଙ୍କୁ ସାହାଯ୍ୟ କଲା। ତୃତୀୟ ହେଲା ଯେ ମହିଳା ପ୍ରାର୍ଥୀ ହିସାବରେ ନବୀନ ବାବୁ ଚୟନ କରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ମହିଳା ଭୋଟର ତାଙ୍କ ପ୍ରତି ଆକର୍ଷିତ ହେଲେ। ଏବଂ ବଡ଼ କଥା, ଭାରତୀୟ ଜନତା ପାର୍ଟି ବି ସେଠି ଜଣେ ମହିଳା ପ୍ରାର୍ଥୀଙ୍କୁ ଦେଲା, କିନ୍ତୁ କାହିଁକି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କୁ ଗ୍ରହଣ କଲେ ନାହିଁ? ଆପଣ ଜାଣିଛନ୍ତି, ଅନିତା ଶୁଭଦର୍ଶିନୀ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକଙ୍କର ଝିଅ। ଆପଣ ଜାଣନ୍ତି ଯେ ରାମକୃଷ୍ଣ ପଟ୍ଟନାୟକ ମଧ୍ୟ ବହୁଦିନ ଧରି ଗଞ୍ଜାମ ଜିଲ୍ଲାରେ ନିଜର ପତିଆରା ସାବ୍ୟସ୍ତ କରିଥିଲେ, କିନ୍ତୁ ଆଜି ଦିନରେ ରାମକୃଷ୍ଣ ପଟ୍ଟନାୟକଙ୍କର ପତିଆରା ନାହିଁ, ଲୋକ ସମ୍ପର୍କ ନାହିଁ। ହଠାତ୍ ତାଙ୍କ ଝିଅଙ୍କୁ ଦିଆଗଲା। ତାଙ୍କ ଝିଅ ମଧ୍ୟ ସକ୍ରିୟ ରାଜନୀତିରେ ନଥିଲେ, କିଛି ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ତେଣୁ ଅନ୍ତତଃ ପକ୍ଷେ ଦିଆଯାଇପାରେ ଯେ ଅନିତା ଶୁଭଦର୍ଶିନୀ ନବାଗତା ଥିଲେ, ଭାରତୀୟ ଜନତା ପାର୍ଟି ଗଞ୍ଜାମରେ ଗ୍ରୋ କରିପାରି ନାହିଁ ଆଜି ପର୍ଯ୍ୟନ୍ତ। ଆଉ ଯଦି ଯେଉଁମାନେ ଦାବି କରୁଛନ୍ତି ଯେ ଓଡ଼ିଶାରେ ଅଧିକ ଭାବରେ ବଢ଼ିଛି ବିଜେପି, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖାଦେଉଛି ଯେ ଗ୍ରୋ କରିପାରି ନାହିଁ। ତେଣୁ ଏ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରୀତିକାନ୍ତ, ଯେ ମହିଳା ପ୍ରାର୍ଥୀ, ନୂଆ ପ୍ରାର୍ଥୀ ସେଠି ଏବଂ ଆସିକା ଭଳି ଜାଗା ଯେଉଁଠି ନବୀନଙ୍କର ଭାବମୂର୍ତ୍ତି ସମ୍ପୂର୍ଣ୍ଣ ଭାବରେ ଏନକ୍ୟାସ୍ କଲେ ପ୍ରମିଳା ବିଷୋୟୀ। ଏବଂ ଯେଉଁମାନେ ଯେତେ ଚର୍ଚ୍ଚା ଆଲୋଚନା କରୁଥିଲେ ଯେ ଆସିକା ଲୋକସଭାରେ ଜଣେ ଅନାମଧେୟ ବ୍ୟକ୍ତି ବିଶେଷକୁ ପ୍ରାର୍ଥୀ କରାଯାଇଛି, ନବାଗତା ମହିଳାଙ୍କୁ ପ୍ରାର୍ଥୀ କରାଯାଇଛି, ରାଜନୀତିର ର ଅକ୍ଷର ସେ ଜାଣନ୍ତି ନାହିଁ, ରାଜନୀତିର ଚାଟଶାଳୀ ସେ ଜାଣନ୍ତି ନାହିଁ, ଅନ୍ତତଃ ପକ୍ଷେ ଇଏ ହେଉଛି ବଡ଼ କାରଣ। ଆମେ ମାନେ ଯେଉଁମାନେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ରହିଲେ, ବିଜେପି ହଉ କଂଗ୍ରେସ ହଉ, ଯେଉଁମାନେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ରହିଲେ, ସେମାନେ ଟିକେ କାଲକୁଲେସନରେ ଭୁଲ କରିଦେଲେ, ପ୍ରମିଳା ବିଷୋୟୀ ସତରେ ଏମିତି ବ୍ୟବଧାନ ତିଆରି କରିବେ। ତେଣୁ ବିରୋଧୀଙ୍କର ମିସକାଲକୁଲେସନ ଏବଂ ନବୀନ ବାବୁଙ୍କର ଭାବମୂର୍ତ୍ତି, ବିଜୁ ଜନତା ଦଳର ବଡ଼ ପୁଞ୍ଜି ହେଉଛନ୍ତି ମହିଳା ଭୋଟର, ଯେଉଁଥିପାଇଁ କି 20% ଭୋଟ ମିଳିଲା ପ୍ରମିଳା ବିଷୋୟୀଙ୍କୁ। ଏଥିରେ କୌଣସି ଦ୍ୱିଧା ବା ଦ୍ୱିରୁକ୍ତି କରିବାର ନାହିଁ ପ୍ରୀତିକାନ୍ତ।
ନା, ଯଦି 2014 କଥା ଆମେ ଦେଖିବା, ସେତେବେଳେ ଯେଉଁ ଫଳାଫଳ ଆସିଥିଲା, ଲଢୁ କିଶୋର ସ୍ୱାଇଁ ଯିଏ ଥିଲେ ବିଜେଡିର ସାଂସଦ ପ୍ରାର୍ଥୀ ଥିଲେ, ସେତେବେଳେ ନିର୍ବାଚନରେ ବିଜୟୀ ହେଇଥିଲେ, ତାଙ୍କ ମାର୍ଜିନ କଥା ଯଦି ମୁଁ ଆପଣଙ୍କୁ କହିବି, ତାହେଲେ 3,11,000ରୁ ଅଧିକ ତାଙ୍କର ମାର୍ଜିନ ଥିଲା, ଯେଉଁ ବିଜୟୀ ବ୍ୟବଧାନ ଯେଉଁ ଥିଲା। କିନ୍ତୁ ଏଠି କ'ଣ, ଏଠି ଯେଉଁ 20%, କାରଣ ସେଇ ମାର୍ଜିନ ତାଠୁ ଯାହା ଲାଗୁଛି ଏଠି ଅଧିକ ମାର୍ଜିନ ଦେଖିବାକୁ ମିଳିଲା 2019ରେ। ତ ଏଠି କ'ଣ ଯେଉଁ କଥା କୁହା ଗୋଟେ ଯେଉଁ SHG ମାନଙ୍କର ସେ ଯେଉଁ ଆମ୍ବାସଡର ଭାବରେ ପ୍ରୋଜେକ୍ଟ କରାଯାଇଥିଲା ଦଳ ତରଫରୁ, ତାପରେ ହାଣ୍ଡିଶାଳରୁ ପାର୍ଲିଆମେଣ୍ଟ, ଇଏ ଯେଉଁ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଥିଲେ, ତା ପ୍ରତିଫଳନ ହେଲା କି ଲୋକଙ୍କ ଉପରେ?
ଦୁଇଟି ଯାକ କଥା ଆପଣ ଦେଖନ୍ତୁ, ଗତ ଥରର ବ୍ୟବଧାନ କଥା ଦେଖନ୍ତୁ, ଯଦି 2019 ନିର୍ବାଚନ ଏବଂ 2014 ଭିତରେ ଆପଣ ଗୋଟେ ତୁଳନାତ୍ମକ ଚିତ୍ର ଆଣିବାକୁ ଚାହୁଁଛନ୍ତି ଆସିକା ଲୋକସଭାକୁ ନେଇକି, ଆପଣ ଦେଖିବେ ଏଥର ନିର୍ବାଚନରେ ସେମିତି ଗୋଟେ ବଡ଼ ବ୍ୟବଧାନ ମଧ୍ୟ ହେଇନି। ଭୋଟ ପ୍ରତିଶତ ଆପଣ ଦେଖିବେ ସାରା ଓଡ଼ିଶାରେ ଯଦିଓ ଭୋଟ ପ୍ରତିଶତ ବଢ଼ିଛି, କିନ୍ତୁ ସେମିତି ବ୍ୟାପକ ଭାବରେ ଗୋଟେ ମାନେ ବଡ଼ ଧରଣର ପୁଲିଂ ହେଇନାହିଁ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଭୋଟ ପ୍ରତିଶତ ଅନୁଯାୟୀ ବିଜୟ ବ୍ୟବଧାନ ମଧ୍ୟ ସ୍ଥିର ହୁଏ ଏବଂ ପ୍ରାର୍ଥୀଙ୍କର ଲୋକପ୍ରିୟତା, ସରକାରଙ୍କ ବିରୋଧରେ ଥିବା ଜନମତ, ଏସବୁ ଗୋଟିଏ ଗୋଟିଏ ଫ୍ୟାକ୍ଟର ହୁଏ। କିନ୍ତୁ ପ୍ରମିଳାଙ୍କ କ୍ଷେତ୍ରରେ ଏଇଥିପାଇଁ ଆପଣ ଯଦି କହିବେ ଯେ ପ୍ରତିଶତର ବ୍ୟବଧାନ ଯେଉଁ 20% ରହିଲା, ମୂଳ କାରଣ ହେଲା ସିଏ କୌଣସି ଭାବରେ ବିବାଦୀୟ ନଥିଲେ, ଦଳରେ ତାଙ୍କର ବିରୋଧୀ ନଥିଲେ ବା ଦଳରେ ତାଙ୍କର ସମର୍ଥକ ନଥିଲେ। ତେଣୁ ଦଳ ପ୍ରତି ଥିବା ସମର୍ଥନ, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଥିବା ସମର୍ଥନ, ଶ୍ରଦ୍ଧା, ୟାକୁ ଲୋକ ଅତୁଟ ରଖିବାକୁ ଚାହିଁଲେ। ଆସିକା ଲୋକସଭା କ୍ଷେତ୍ରରୁ ମୁଖ୍ୟମନ୍ତ୍ରୀ ଯେହେତୁ ଦୁଇ ଦୁଇଥର ପ୍ରତିଦ୍ୱନ୍ଦିତା କରିଛନ୍ତି ଏବଂ ଲୋକସଭାକୁ ନିର୍ବାଚିତ ହେଇଛନ୍ତି, ସେ ଦୃଷ୍ଟିରୁ ତାହା ମୁଖ୍ୟମନ୍ତ୍ରୀଙ୍କର ହସ୍ତବୁଦ୍ଧି ମାହାଲ କହିଲେ ଆଦୌ ଭୁଲ ହେବ ନାହିଁ। ତେଣୁ ଏସବୁ ତିନୋଟି ଫ୍ୟାକ୍ଟରକୁ ଯଦି ଦେଖିବା, ପ୍ରମିଳା ବିଷୋୟୀଙ୍କ କ୍ଷେତ୍ରରେ ସହାୟକ ହେଲା ଏବଂ ପ୍ରମିଳା ବିଷୋୟୀ ତାଙ୍କର ବିଜୟର ବ୍ୟବଧାନକୁ 20% ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ରଖିପାରିଲେ।
ଓକେ, ନିଶ୍ଚିତ ଭାବରେ ଆମେ ଆସିବା ପରବର୍ତ୍ତୀ ଯଦି ଦେଖିବା ଲୋକସଭା କଥା, ତା ଉପରେ ବର୍ତ୍ତମାନ ନଜର ପକାଇବା। ବାଲେଶ୍ୱର କଥା ଯଦି ଆମ ଆପଣଙ୍କୁ କହି ରଖିବାକୁ ଚାହିଁବି, ବାଲେଶ୍ୱରରେ ସେଠି ଭାରତୀୟ ଜନତା ପାର୍ଟିର ଯେ ପ୍ରାର୍ଥୀ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ତାଙ୍କର ବିଜୟ ହେଇଛି। ଯଦି ତାଙ୍କ ବିଜୟ କଥା ଆପଣଙ୍କୁ କହିବି, ତାହେଲେ ଯେଉଁ ଟୋଟାଲ ଭୋଟ ରହିଛି, ଟୋଟାଲ ଭୋଟରୁ ସିଏ ପାଇଛନ୍ତି 4,83,858 ଖଣ୍ଡ ଭୋଟ ପାଇଛନ୍ତି। ତାଙ୍କର ଯଦି ପରସେଣ୍ଟେଜ ଦେଖିବା, ଏଥର ଯେଉଁ ତାଙ୍କର ମିଳିଛି 41.79% ମିଳିଛି ପ୍ରତାପ ଷଡ଼ଙ୍ଗୀ। ତାଙ୍କର ଯିଏ ରହିଛି ପ୍ରତିପକ୍ଷ ରହିଛନ୍ତି ବିଜେଡିର ରବୀନ୍ଦ୍ର କୁମାର ଜେନା, ତାଙ୍କର ଯଦି ଭୋଟ ପରସେଣ୍ଟେଜ ଦେଖିବା ତାହେଲେ 40.67% ମିଳିଛି। ତ କୋଉଠି ନା କୋଉଠି ମାତ୍ର ଡିଫରେନ୍ସ ଯଦି ଦେଖିବା 1%, କିନ୍ତୁ ଯାହା ରେଜଲ୍ଟ ଆସିଛି, ଯଦି ରେଜଲ୍ଟ କଥା ଦେଖିବା ଗତ ତୁଳନାରେ, ଗତ ଯେଉଁ ନିର୍ବାଚନ ତୁଳନାରେ ଏଥର ଯଦି ଦେଖିବା ମାତ୍ର 1% ବ୍ୟବଧାନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ହୋଇଛନ୍ତି। କ'ଣ ଏଠି ଫ୍ୟାକ୍ଟର? କାରଣ ଯଦି ଦେଖିବା କଂଗ୍ରେସର ମଧ୍ୟ ହେଭିୱେଟ୍ ପ୍ରାର୍ଥୀ ସେଠି ଛିଡ଼ା ହେଇଥିଲେ, ନବଜ୍ୟୋତି ପଟ୍ଟନାୟକ ପିସିସି ସଭାପତିଙ୍କର ପୁଅ, ସେଠି ମଧ୍ୟ କଂଗ୍ରେସରୁ ପ୍ରାର୍ଥୀ ହେଇଥିଲେ। ଇଏ ତମାମ ଯଦି ତିନୋଟି ଯାକ ପ୍ରାର୍ଥୀଙ୍କୁ ଆପଣ ଦେଖିବେ, ନିଶ୍ଚିତ ଭାବରେ ପ୍ରତାପ ଷଡ଼ଙ୍ଗୀଙ୍କୁ କ'ଣ ପାଇଁ ସେଠି ଲିଡ୍ ମିଳିଲା, ଆଉ ଏଇ ଯେଉଁ 1%ରେ କିଭଳି ଭାବରେ ତାକୁ ସିଟ୍ କି କନଭର୍ସନ ହେଇପାରିଲା? କାରଣ ଯଦି ଆମେ ଅଲଗା ଯେଉଁ ନିର୍ବାଚନ କ୍ଷେତ୍ର ଦେଖିବା, କୋଉଠି 1%ରେ ସିଟ୍ କନଭର୍ସନ ହୁଏନି ଅଲଗା ଯେଉଁ ନିର୍ବାଚନ ଗୁଡ଼ିକରେ ଦେଖିବା, କିନ୍ତୁ ଏଠି ଦେଖିବାକୁ ମିଳୁଛି ଯେ କି ତାଙ୍କର ଜିତିଛନ୍ତି ଆଉ ତା ଫଳରେ ସେ ସିଟ୍ଟି ବିଜେଡି ହରାଇବାକୁ ବସିଛି।
ପ୍ରୀତିକାନ୍ତ, ଯଦି ଦେଖିବା ମୂଳତଃ ବାଲେଶ୍ୱର ଗୋଟେ ଗୁରୁତ୍ୱପୂର୍ଣ୍ଣ କନଷ୍ଟିଚୁଏନ୍ସି ଏଇଥିପାଇଁ ବିଚାର କରାଯାଏ, କାରଣ ତିନି ଜଣ ଯାକ ପ୍ରାର୍ଥୀ ସେଠି, ତିନି ଜଣ ଯାକ ଯଦି ବିଚାର କରାଯିବ, ତିନି ଜଣ ଯାକ ହେଭିୱେଟ୍ ଥିଲେ। ରବୀନ୍ଦ୍ର ଜେନା ଯିଏକି ପୂର୍ବରୁ ସାଂସଦ ହିସାବରେ ନିର୍ବାଚିତ ହେଇଛନ୍ତି, ନବାଗତ ହେଲେ ମଧ୍ୟ ନବଜ୍ୟୋତି ପଟ୍ଟନାୟକ ଜଣେ ପ୍ରଭାବଶାଳୀ ପ୍ରାର୍ଥୀ, କାରଣ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ପ୍ରଥମ ଥର ନିର୍ବାଚନ ମଇଦାନକୁ ସେ ଲମ୍ଫ ପ୍ରଦାନ କରିଥିଲେ ଏବଂ ସବୁ ଦୃଷ୍ଟିରୁ ଦେଖିଲେ ଆର୍ଥିକ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ସେ କେଉଁଥିରେ କମ୍ ନଥିଲେ। କିନ୍ତୁ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ସେ ଲଢ଼ୁଥିଲେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟାଶୀ, ଯିଏ ବର୍ତ୍ତମାନ ବିଜୟ ଲାଭ କରିଛନ୍ତି। ଆପଣ ଦେଖିବେ ଯେ ପ୍ରତିଶତ କଥାକୁ ଆସିବା ସିଧାସଳଖ, 15%ରୁ ଟିକେ ଅଧିକ ଭୋଟ ରହିଛି ନବଜ୍ୟୋତି ପଟ୍ଟନାୟକଙ୍କ ପାଖରେ ଏବଂ ଆପଣ ଦେଖିବେ ଲକ୍ଷରୁ ଅଧିକ ଭୋଟ ସେ ପାଇ 1,80,000 ପାଖାପାଖି ଭୋଟ ପାଇଛନ୍ତି, କିନ୍ତୁ ପ୍ରତିଶତ ହେଉଛି ମାତ୍ର 15%। ଆପଣ ଦେଖନ୍ତୁ, ଅନ୍ୟପଟରେ 41% ପାଇକି ବିଜୟ ଲାଭ କରୁଛନ୍ତି ପ୍ରତାପ ଷଡ଼ଙ୍ଗୀ, 41.79% ଆପଣ ଯେତେବେଳେ କହିଲେ। ଅନ୍ୟପଟରେ ଦେଖନ୍ତୁ ରବୀନ୍ଦ୍ର ଜେନା ଯିଏ ହାରିଛନ୍ତି 40.67% ରହିଛି। ତେଣୁ ଗୋଟେ ମାର୍ଜିନାଲ ଇଏ ରହିଛି, ଆପଣ ଦେଖିବେ ପ୍ରଭେଦ ରହିଛି ଦୁଇ ଜଣଙ୍କ ଭିତରେ, ପ୍ରତାପ ଷଡ଼ଙ୍ଗୀ ଏବଂ ରବୀନ୍ଦ୍ର ଜେନାଙ୍କ ଭିତରେ। ଗତଥର ପ୍ରତିଦ୍ୱନ୍ଦିତା ମଧ୍ୟ ସେଇଆ ଥିଲା। ଆପଣ ଦେଖିବେ ଯେ ପ୍ରତାପ ଷଡ଼ଙ୍ଗୀ ବି ସେଇଭଳି ପୋଜିସନରେ ଦ୍ୱିତୀୟ ସ୍ଥାନରେ ରହିଥିଲେ, ରବୀନ୍ଦ୍ର ଜେନା ତାଙ୍କୁ ପରାସ୍ତ କରିକି ନିର୍ବାଚିତ ହେଇଥିଲେ। ଏବଂ ଏଇଠି ମେଜର ଫ୍ୟାକ୍ଟର ଯଦି ଆପଣ କହିବେ ଯେ ପ୍ରତିଶତର ଫ୍ୟାକ୍ଟର ଏଇଥିପାଇଁ ହେଲା, ପ୍ରତାପ ଷଡ଼ଙ୍ଗୀ ଜଣେ ନିର୍ବିବାଦୀୟ ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟରେ ଯେତେ ନେତୃତ୍ୱ ରହିଛନ୍ତି ଯଦି ଦେଖିବେ ସବୁଠୁ ନିଟ୍ ଏବଂ କ୍ଲିନ୍ ଏବଂ ମାନେ ଏଇଟା ଲାଉଡ୍ ଆଣ୍ଡ କ୍ଲିଅର ଭାବରେ କୁହାଯାଇପାରେ ଯେ ପ୍ରତାପ ଷଡ଼ଙ୍ଗୀ ହେଉଛନ୍ତି ଜଣେ ନିର୍ବିବାଦୀୟ ଏବଂ ଜଣେ ଦକ୍ଷ ନେତା। ଓଡ଼ିଶା ବିଜେପିର ଯଦି କୁହାଯିବ ଯେ କିଏ ଜଣେ ଯୋଗ୍ୟ ପ୍ରାର୍ଥୀ ଦଳକୁ ଆଗକୁ ନେବା ପାଇଁ, ସଂଗଠନକୁ ନେବା ପାଇଁ, ଆଉ କାହା ମୁହଁରେ ଯଦି ଭୋଟ ମିଳିବ, ସିଏ ଥିଲେ ପ୍ରତାପ ଷଡ଼ଙ୍ଗୀ। ତେଣୁ ପ୍ରତାପ ଷଡ଼ଙ୍ଗୀ ସବୁଠୁ ହେଭିୱେଟ୍ ପ୍ରାର୍ଥୀ ଯଦି 21ଟି ଲୋକସଭା ଭିତରୁ ଆମେ ଦେଖିବା, ପ୍ରତାପ ଷଡ଼ଙ୍ଗୀ ଅନ୍ୟତମ ଥିଲେ। ତେଣୁ ବିଜେପି ପ୍ରତାପ ଷଡ଼ଙ୍ଗୀଙ୍କର ବ୍ୟକ୍ତିତ୍ୱ ହେଉଛି ଗୋଟେ ବଡ଼ ଜିନିଷ। ଦ୍ୱିତୀୟ କଥା, ପ୍ରଧାନମନ୍ତ୍ରୀ ମୋଦିଙ୍କ ଲହର ଆପଣ ଦେଖିବେ ସାରା ଦେଶରେ ମୋଦିଙ୍କ ଲହରରେ ଧ୍ୱସ୍ତ ବିଧ୍ୱସ୍ତ ହେଇଗଲା ବଡ଼ ବଡ଼ ରାଜ୍ୟଗୁଡ଼ିକ। ମହାରାଷ୍ଟ୍ର କୁହନ୍ତୁ, ବିହାର କୁହନ୍ତୁ, ଉତ୍ତରପ୍ରଦେଶ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ଆନ୍ଧ୍ରପ୍ରଦେଶ କୁହନ୍ତୁ, ଏ ସବୁ ରାଜ୍ୟ ଆପଣ ଦେଖିବେ। ତେଣୁ ମୋଦି ଲହର କାମ କଲା। ଆପଣ ଖାଲି ମନେ ପକାଇବି ଯେ ନରେନ୍ଦ୍ର ମୋଦି ଗୋଟେ ସମାବେଶ କରିଥିଲେ, ଗୋଟେ ସଭାକୁ ସମ୍ବୋଧିତ କରିଥିଲେ। ସେଠି ଯାହା ମୋ ପାଖରେ ଖବର ଥିଲା ପ୍ରୀତିକାନ୍ତ, 50,000ରୁ ଅଧିକ ଲୋକ କଂଗ୍ରିଗେଟ୍ ହେଇଥିଲେ। ତେଣୁ ଆପଣ ଚିନ୍ତା କରନ୍ତୁ ନରେନ୍ଦ୍ର ମୋଦିଙ୍କର ସମାବେଶ ସେଠି ଏବଂ କାହା ସପକ୍ଷରେ ସେ ଯାଉଛନ୍ତି ନା ପ୍ରତାପ ଷଡ଼ଙ୍ଗୀ। ପ୍ରତାପ ଷଡ଼ଙ୍ଗୀ ପୁଣି ପରାସ୍ତ ହେଇଛନ୍ତି ବିଗତ ନିର୍ବାଚନରେ ଏବଂ ସବୁଠୁ ବଡ଼ ନେତା ହିସାବରେ ଗଣାଯାଉଛନ୍ତି। ତେଣୁ ପ୍ରତାପ ଷଡ଼ଙ୍ଗୀଙ୍କର ବ୍ୟକ୍ତିଗତ ପରିଚୟ, ବ୍ୟକ୍ତିଗତ ପୁଞ୍ଜି ସେଠି ବଡ଼ ଆଧାର ହେଲା। ଅନ୍ୟପକ୍ଷରେ ରବୀନ୍ଦ୍ର ଜେନା, ରବୀନ୍ଦ୍ର ଜେନା ବି ବିଜୁ ଜନତା ଦଳର ଜଣେ ଟାଣୁଆ ସାଂସଦ। ଗତଥର ଯଦିଓ ସେ ନିର୍ବାଚିତ ହେଇଥିଲେ, ଏଥର କିନ୍ତୁ ନିର୍ବାଚିତ ହେବା ଭଳି ମଧ୍ୟ ସ୍ଥିତି ତାଙ୍କର ରହିଥିଲା। ତେଣୁ ମାର୍ଜିନ୍ ବହୁତ କମ୍ ରହିଲା। କିନ୍ତୁ ବାଲେଶ୍ୱର ସମ୍ପର୍କରେ ଏତିକି କୁହାଯାଇପାରେ, ମେଜର ଫ୍ୟାକ୍ଟର ନମ୍ବର 1 ହେଉଛି ମାନେ ମୋଦି ଫ୍ୟାକ୍ଟର, ନରେନ୍ଦ୍ର ମୋଦିଙ୍କର ସେଇ ଯେଉଁ ସମାବେଶ ବ୍ୟାପକ ଭାବରେ ସାହାଯ୍ୟ କଲା। ଦ୍ୱିତୀୟ ହେଉଛି ପ୍ରତାପ ଷଡ଼ଙ୍ଗୀ ଆଜି ଦିନରେ ଭାରତୀୟ ଜନତା ପାର୍ଟିର ଚେହେରା ବା ମୁଖଟା, ଓଡ଼ିଶା ବିଜେପିର ଯଦି କିଏ ମୁହଁ ସିଏ ହେଉଛନ୍ତି ପ୍ରତାପ ଷଡ଼ଙ୍ଗୀ। ତେଣୁ ଏଇ ଦୁଇଟି ମୁଖ୍ୟ କଥା ରହିଲା। ଏବଂ ବାଲେଶ୍ୱରରେ ବିଜୁ ଜନତା ଦଳର ଆପଣ ଦେଖିବେ ଯେ ଯେଉଁ ପ୍ରକାର ସାଙ୍ଗଠନିକ କାର୍ଯ୍ୟକ୍ରମ ରହିଥିଲା, ଆପଣ ଦେଖିବେ ସେଠି ପର୍ଯ୍ୟବେକ୍ଷକ ହିସାବରେ ଅତନୁ ସବ୍ୟସାଚୀ ନାୟକଙ୍କୁ ମଧ୍ୟ ରଖାଯାଇଥିଲା ପୂର୍ବରୁ ଜିଲ୍ଲାର ପର୍ଯ୍ୟବେକ୍ଷକ ହିସାବରେ, ଏବଂ ମାନେ ସଭାପତି ଦାୟିତ୍ୱ ନିର୍ବାହ କରୁଥିଲେ ସେଠି, ମାନେ ଅନନ୍ତ ଦାସ ପ୍ରଥମେ ଥିଲେ, ରବି ଜେନା ନିଜେ ମଧ୍ୟ କଣ୍ଟ୍ରୋଲ କରୁଥିଲେ ପୁରା ଜିଲ୍ଲାଟାକୁ। ତେଣୁ ଯଦି କହିବା ଯେ ଗୋଟିଏ ସାଂଗଠନିକ କ୍ଷେତ୍ରରେ ବିଜୁ ଜନତା ଦଳର କିଛି କମି ରହିଯାଇଥିବ, ଯାହାକି ରବି ଜେନାଙ୍କ ପାଇଁ ମହଙ୍ଗା ପଡ଼ିଥାଇପାରେ। ଅନ୍ୟପକ୍ଷରେ ବଡ଼ କଥା କୁହାଯାଇପାରେ, ମେଜର ଫ୍ୟାକ୍ଟର ହେଉଛି ଏଇ ଯେଉଁ ପ୍ରତିଶତଟି ବଢ଼ିଲା, ବେଶୀ ନାହିଁ, ଦେଖନ୍ତୁ 1% ପାଖାପାଖି ମାର୍ଜିନ୍ ରହିଲା। ତେଣୁ ମୋଦି ଏବଂ ପ୍ରତାପ ଷଡ଼ଙ୍ଗୀ ଏଇ ଦୁଇ ଜଣ ହେଉଛନ୍ତି ମେଜର ଫ୍ୟାକ୍ଟର ଏଇ ପ୍ରତିଶତରେ ବିଜୟ ବ୍ୟବଧାନ କରିବା ପାଇଁ। ଇଏ ହେଉଛି ବାଲେଶ୍ୱରର ସ୍ଥିତି।
ନା, ଯଦି ଆପଣଙ୍କୁ 2014 ରେଜଲ୍ଟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ତାହେଲେ ସେତେବେଳେ ରବୀନ୍ଦ୍ର ଜେନାଙ୍କୁ ଯେଉଁ ଜିତ୍ ମିଳିଥିଲା, ସେତେବେଳେ 1,41,825 ଖଣ୍ଡର ମାର୍ଜିନରେ ସେ ଜିତିଥିଲେ। କିନ୍ତୁ ଏଥର ଆପଣ ଯେଉଁ କଥା କହୁଛନ୍ତି, ସେଠି ମୋଦିଙ୍କର ସଭା ହେଇଛି, ରାହୁଲ ଗାନ୍ଧୀ ମଧ୍ୟ ଆସିକି ସଭା କରିଛନ୍ତି। ଏପଟେ ଯଦି ଦେଖିବା, ବିଜେଡି ସୁପ୍ରିମୋ ମଧ୍ୟ ସେଠି ମାରାଥନ ପ୍ରଚାର କରିଛନ୍ତି, ରୋଡ ଶୋ କରିଛନ୍ତି। କିନ୍ତୁ ତାପରେ ମଧ୍ୟ ଏଠି 1%ରେ ପଛରେ ପଡ଼ିବା, ଯଦି ମାର୍ଜିନ ଦେଖିବା, ଭୋଟ ଦେଖିବା, ତାହେଲେ ସେଇ ଯେଉଁ ମାର୍ଜିନ ଏତେ କମ୍। କିନ୍ତୁ ଇଏ ପଛରେ କାରଣ କ'ଣ ଭାବୁଛନ୍ତି? କାରଣ ଏଠି କ'ଣ ଯେଉଁ ସ୍ପ୍ଲିଟ୍ କଥା କହୁଛନ୍ତି, ସେ ସ୍ପ୍ଲିଟ୍ ହେଲା କି?
ସ୍ପ୍ଲିଟ୍ ଭୋଟିଂ କଥା ଆଗରୁ ମଧ୍ୟ ଚର୍ଚ୍ଚା ହେଉଥିଲା ପ୍ରୀତିକାନ୍ତ, ଯେ ସ୍ପ୍ଲିଟ୍ ଭୋଟିଂ ଗୋଟିଏ ହେବ ଏବଂ ବିଧାନସଭାରେ ବିଜୁ ଜନତା ଦଳକୁ ଲୋକ ଦେବେ, ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କୁ ସାଂସଦ ପ୍ରାର୍ଥୀ ଭାବେ ଉପସ୍ଥାପିତ କରିବେ। ପ୍ରଥମେ ପ୍ରଥମେ ଆମେ ଏହାକୁ ଗୋଟେ ସନ୍ଦେହ ଚକ୍ଷୁରେ ଦେଖୁଥିଲୁ ଯେ ସତରେ କ'ଣ ଓଡ଼ିଶାର ଭୋଟର ଏତେ ମାନେ ସଚେତନ ଅଛନ୍ତି, ଗୋଟେ ସ୍ପ୍ଲିଟ୍ ଭୋଟିଂ ବା ଗୋଟେ ଦ୍ୱୈତ ଭୋଟିଂ ଦେଖିବାକୁ ମିଳିବ ବିଧାନସଭା ଏବଂ ଲୋକସଭା କ୍ଷେତ୍ରରେ। କିନ୍ତୁ ଯାହା ଆପଣ କହିଲେ ଏକ୍ଜାକ୍ଟଲି ଯେ ଗୋଟେ ସ୍ପ୍ଲିଟ୍ ଭୋଟିଂ ମଧ୍ୟ ଦେଖିବାକୁ ମିଳିଲା ଏବଂ ସ୍ପ୍ଲିଟ୍ ଭୋଟିଂର ଏଇ ଆଧାରକୁ ଗ୍ରହଣ କରାଯାଇପାରେ। କାରଣ ଆସିକା କ୍ଷେତ୍ର କଥା ଆମେ ଆଲୋଚନା କରୁଥିଲେ, ବାଲେଶ୍ୱରରେ ଗୋଟେ ସ୍ପ୍ଲିଟ୍ ଭୋଟିଂର ଏକ୍ଜାକ୍ଟଲି ଯେଉଁଟା ଆପଣ କହିଲେ ଗୋଟେ ବଡ଼ ନମୁନା ଆସିଲା। ଏବଂ କଂଗ୍ରେସ କଥା ଆପଣ ଏଠି କହୁଛନ୍ତି, ନବଜ୍ୟୋତି ପଟ୍ଟନାୟକ 15% ଭୋଟ ପାଉଛନ୍ତି ସେଠି। ମାନେ ଆପଣ ଦେଖନ୍ତୁ ଯେ କଂଗ୍ରେସର ଭୋଟ ବ୍ୟାଙ୍କ କେତେ ତଳକୁ ଖସିଗଲା ସେଠି। ନବଜ୍ୟୋତି ପଟ୍ଟନାୟକ ନବାଗତ ଏବଂ ତାଙ୍କର ସେମିତି କୌଣସି ନିର୍ଦ୍ଦିଷ୍ଟ ପରିଚୟ ବା ପତିଆରା ଏମିତି ବଡ଼ ନୁହେଁ। ଯଦିଓ ସେ ପିସିସି ସଭାପତିଙ୍କ ପୁଅ, ସିଏ ମଧ୍ୟ ରାଜନୀତିର ଚାଟଶାଳୀରେ ସମ୍ପୂର୍ଣ୍ଣ ଭାବେ ନବାଗତ। ତେଣୁ ସିଏ କିଛି ପ୍ରଭାବ ତିଆରି କଲେନି କେବଳ, କିନ୍ତୁ 15% ଭୋଟକୁ ସେ ନିଜ ପାଖରେ ରଖିଦେଲେ। ଯଦି ବିଜୁ ଜନତା ଦଳ ପ୍ରାର୍ଥୀ ଭାବରେ ରବୀନ୍ଦ୍ର ଜେନା କଂଗ୍ରେସ ଭୋଟକୁ ନିଜ ସପକ୍ଷକୁ ଭାଙ୍ଗିବାରେ ସମର୍ଥ ହେଇଥାନ୍ତେ, ତାହେଲେ ଅନ୍ତତଃ ପକ୍ଷେ ଏଇ କଥା ଚିନ୍ତା କରାଯାଇ ପାରିଥାନ୍ତା ଯେ ରବୀନ୍ଦ୍ର ଜେନା ବିଜୟ ଲାଭ। ଆପଣ ଯେମିତି କହିଲେ ଗତଥର ଲକ୍ଷେ ଭୋଟରେ ଜିତିଥିଲେ, ଏଥର କାହିଁକି 11,000କୁ କମି ଆସିଲା? ତେଣୁ ଦେଖନ୍ତୁ, ମାର୍ଜିନରେ ଆପଣ ଦେଖିବେ ଲକ୍ଷେଟା ବଡ଼ ଲାଗୁଛି ଆଉ 11,000ଟା ମଧ୍ୟ ବହୁତ କମ୍ ଲାଗୁଛି। ଲକ୍ଷରୁ ଜଣେ 11,000 ଅର୍ଥାତ୍ 90,000 ଭୋଟ କାହିଁକି କମୁଛି? କିନ୍ତୁ ପ୍ରତିଶତ ହିସାବରେ ଦେଖିବେ ମାତ୍ର 1%। ତେଣୁ 1% କିଛି ବଡ଼ କଥା ନୁହେଁ। ରବୀନ୍ଦ୍ର ଜେନା ହୁଏତ କୌଣସି ସାଂଗଠନିକ ଦୃଷ୍ଟିକୋଣରୁ ବିରୋଧାଭାସର ଶିକାର କେଉଁଠି ହେଇଥିବେ, ଏକ। ଦ୍ୱିତୀୟ କଥା, କଂଗ୍ରେସ ଭୋଟକୁ ସେ ଭାଙ୍ଗି ପାରିଲେ ନାହିଁ। ଏବଂ ତୃତୀୟ ହେଉଛି ମୋଦି ଲହର ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ ବ୍ୟକ୍ତିଗତ ଭୋଟ ଯେଉଁଟା ରହିଲା, ଏ ତିନୋଟି ହେଉଛି ମେଜର ଫ୍ୟାକ୍ଟର ବାଲେଶ୍ୱରରେ ପ୍ରତାପ ଷଡ଼ଙ୍ଗୀଙ୍କୁ ବିଜୟୀ କରାଇବା ପାଇଁ।
ନା, ଦେଖନ୍ତୁ, ବାଲେଶ୍ୱର ଭଳି ଯଦି ଦେଖିବା ଲୋକସଭା ଆସନ ବରଗଡ଼, ଯୋଉଠି ଗୋଟେ ଇଣ୍ଟରେଷ୍ଟିଂ ଲଢ଼େଇ ହେଇଥିଲା ଆଉ ଇଣ୍ଟରେଷ୍ଟିଂ ଫଳାଫଳ ଆସିଛି। ସବୁଠୁ ବଡ଼ କଥା ହେଉଛି ବରଗଡ଼ରେ ସେଠି ପ୍ରସନ୍ନ ଆଚାର୍ଯ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଥିଲେ ଆଉ ସୁରେଶ ପୂଜାରୀ ସେଠି ଯଦି ଦେଖିବା ତାହେଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଥିଲେ ଆଉ ସୁରେଶ ପୂଜାରୀଙ୍କୁ ଜିତ୍ ମିଳିଛି। ଆପଣଙ୍କୁ ଯଦି ବ୍ୟବଧାନ କଥା କହିବି, ପ୍ରସନ୍ନ ଆଚାର୍ଯ୍ୟ ଭୋଟ ସେୟାର ପାଇଛନ୍ତି 41.45%। ଆଉ ସେଭଳି ଯଦି ସୁରେଶ ପୂଜାରୀଙ୍କ କଥା ଆପଣଙ୍କୁ କହିବି, ତାହେଲେ 46.58%। ଯଦି ଆପଣଙ୍କର ଏଠି ଯେଉଁ ଡିଫରେନ୍ସ ରହୁଛି, ତାହେଲେ ପାଖାପାଖି 5% ଡିଫରେନ୍ସ ରହୁଛି। ସବୁଠୁ ବଡ଼ କଥା ହେଉଛି, ଗତ ଥର ଯଦି ଆପଣଙ୍କୁ ପଚାରି ଜଣାଇବାକୁ ଚାହିଁବି, ବିଜୁ ଜନତା ଦଳର ସେଠି ଯେଉଁ ପ୍ରାର୍ଥୀ ଥିଲେ ପ୍ରଭାସ ସିଂ, ସିଏ 1,11,078 ଖଣ୍ଡ ଭୋଟରେ ବିଜୟୀ ହେଇଥିଲେ, ତାଙ୍କର ଯେଉଁ ବ୍ୟବଧାନ ଥିଲା। ଏଠି କିନ୍ତୁ ଭାରତୀୟ ଜନତା ପାର୍ଟି, କାରଣ ସେଠି ଯୋଉ ଗତ ଥର ଯୋଉ 2014 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯିଏ ପ୍ରାର୍ଥୀ ଥିଲେ, ମାର୍ଜିନ ବହୁତ କମରେ ହାରିଥିଲେ।
11,000 ଭୋଟରେ ହାରିଥିଲେ।
ତେଣୁ ଏଠି କ୍ୱେଶ୍ଚନ ସିଧା ଉଠୁଛି, କ'ଣ ରହୁଛି ଯୋଉ ଏଇ ଫ୍ୟାକ୍ଟର କ'ଣ କାମ କଲା? ଯୋଉ କଥା ଆମେ ଆଲୋଚନା କରୁଥିଲେ, ବାଲେଶ୍ୱରରେ ଯେମିତି ସ୍ପ୍ଲିଟ୍ ହେଲା ବୋଲି କୁହାଯାଉଛି, ଭୁବନେଶ୍ୱର କଥା ଆମେ ଆସିବା, ତା ଉପରେ ମଧ୍ୟ ଆଲୋଚନା କରିବା। ଏଠି ବରଗଡ଼ରେ ସେଭଳି କିଛି ଦିଶା ମିଳିଲା କି?
ବରଗଡ଼ କଥା ମୁଁ ଏକଦମ ସଂକ୍ଷେପରେ କହିବାକୁ ଚାହିଁବି ଯେ ଆପଣ ଯେଉଁ କଥା ସିଧା ପଚାରିଦେଲେ ଦୁଇଟି ଯାକ ପ୍ରଶ୍ନ ଏକାଥରେ, ଯେ 2014ରେ ବରଗଡ଼ରେ 11,000 ମାର୍ଜିନରେ ମାନେ ହାରିଥିଲା ଭାରତୀୟ ଜନତା ପାର୍ଟି, ଆଜି କିନ୍ତୁ 5% ଭୋଟରେ କେମିତି ଭାରତୀୟ ଜନତା ପାର୍ଟିର ବଢ଼ିଲା? ଖାଲି ମନେ ପକାଇଦେବେ, ଯେଉଁ 2014ରେ ଲଢ଼େଇ ହେଉଥିଲା ସେଠି ପ୍ରଭାସ ସିଂ ଏବଂ ସୁଭାଷ ଚୌହାନଙ୍କ ଭିତରେ, ସୁଭାଷ ଚୌହାନ ସେଠି ଏକଦମ ଲଢ଼େଇ କରିଥିଲେ। ସେ ନବାଗତ ଥିଲେ ସେତେବେଳେ ରାଜନୀତିରେ। ସୁଭାଷ ଚୌହାନ ଯେଉଁ ଭୋଟ ପାଇଥିଲେ, ସେ ଭୋଟ 11,000ର ମାତ୍ର ଦେଖିବେ ଫରକ ରହିଥିଲା। କିନ୍ତୁ ଆଜି ଦିନରେ 5% ଭୋଟ କେମିତି ଅଧିକ ହେଲା? 41% ପାଉଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ସୁରେଶ ପୂଜାରୀ ମଧ୍ୟ ପାଉଛନ୍ତି ଏଠି 46%ରୁ ଅଧିକ। ଏଇ ଯେଉଁ 5% ଏଇଥିପାଇଁ ଆସିଲା, ଯଦି ଦେଖିବା ଯେ ସୁରେଶ ପୂଜାରୀ ପଶ୍ଚିମ ଓଡ଼ିଶାର ଜଣେ ପୁରୁଖା ନେତା ବା ଜଣେ ହେଭିୱେଟ୍ ନେତା, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସମ୍ପାଦକ ଅଛନ୍ତି, ପୂର୍ବରୁ ଦୁଇ ଦୁଇ ଥର ରାଜ୍ୟ ସଭାପତି ହିସାବରେ ମଧ୍ୟ ସେ ଦାୟିତ୍ୱ ନେଇଛନ୍ତି। ତେଣୁ ବିଜେପିରେ ସେ ଜଣେ ଆଗ ଧାଡ଼ିର ନେତା। ଦ୍ୱିତୀୟ କଥା ମୁଁ ଏଠି କହି ରଖେ, ସୁରେଶ ପୂଜାରୀଙ୍କର ମାନେ ଲମ୍ବା କ୍ୟାରିୟର ହେଉଛି ପଶ୍ଚିମ ଓଡ଼ିଶାରେ, ବିଶେଷ କରିକି ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାରେ ତାଙ୍କର ପ୍ରଭାବ ରହିଛି।
ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଏଠି ମଧ୍ୟ ଏକାଧିକ ବାର ଆପଣ ଦେଖିବେ ଗତ 5 ବର୍ଷ ଧରିକି ନରେନ୍ଦ୍ର ମୋଦି ଯାଇଛନ୍ତି, ଅମିତ ଶାହା ଯାଇଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଇଛନ୍ତି, ଜୁଏଲ ଓରାମ ଯାଇଛନ୍ତି। ବ୍ୟାପକ ଭାବରେ ପଶ୍ଚିମ ଓଡ଼ିଶାକୁ ସେମାନେ ପ୍ରଭାବିତ କରିବାକୁ ଚେଷ୍ଟା କରିଛନ୍ତି। ବରଗଡ଼ ହେଉଛି ଚାଷୀ ଅଧ୍ୟୁଷିତ ଜିଲ୍ଲା ବା କୃଷି ଅଧ୍ୟୁଷିତ ଜିଲ୍ଲା ଆପଣ ଭାବରେ ଜଣାଶୁଣା। ଏବଂ ଦ୍ୱିତୀୟ କଥା ହେଲା, ସେଠି ସର୍ବାଧିକ ଭାବରେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ଶକ୍ତି ବା ବଡ଼ ସଂଗଠନ ରଖିଥିଲା। ଏକଥା ବିଜୁ ଜନତା ଦଳ ବୋଧହୁଏ ବୁଝିପାରିଲା ନାହିଁ ଏବଂ ସୁଭାଷ ଚୌହାନ ଫେରି ଆସିଲେ, ମାନେ ସୁଭାଷ ଚୌହାନଙ୍କୁ ଅଣାଗଲା ବିଜୁ ଜନତା ଦଳକୁ। ଆପଣ ଦେଖିଲେ ବିଜୁ ଜନତା ଦଳକୁ ଆଣିବା ପରେ ଅନ୍ତତଃ ପକ୍ଷେ ଆମେ ଏ ଆଲୋଚନା କରୁଥିଲୁ, ସୁଭାଷ ଚୌହାନ 11,000 ହାରିଥିଲେ, ଯଦି ଆସିଛନ୍ତି ତାହେଲେ ବିଜେଡ଼ି ନିଶ୍ଚିତ ସେଠି ଜିତିବ। କିନ୍ତୁ ଆମର ଆକଳନ ଭୁଲ ଏଇଥିପାଇଁ ହେଲା ଯେ ସୁଭାଷ ଚୌହାନଙ୍କ ନାଁରେ ସେଠି ଭୋଟ ନଥିଲା, ଭୋଟ ଥିଲା ଭାରତୀୟ ଜନତା ପାର୍ଟି ନାଁରେ। ଏବଂ ସେଠି ଗୋଟେ ଲହର ମଧ୍ୟ ତିଆରି ହେଇଥିଲା। ଆପଣ ଦେଖିବେ ଏଠି ମଧ୍ୟ ମୋଦି ଲହର କାମ କଲା। ସୁରେଶ ପୂଜାରୀ ହେଉଛନ୍ତି ଜଣେ ପରିଚିତ ଚେହେରା ସେଠି, ଭାରତୀୟ ଜନତା ପାର୍ଟିର ଆଗଧାଡ଼ିର ଚେହେରା। ଏବଂ ସୁରେଶ ପୂଜାରୀଙ୍କର ଗୋଟେ ସିମ୍ପାଥି ସେଠି ହେଲା। ଯଦି ଆପଣ ଦେଖିବେ କ'ଣ ସେ ସିମ୍ପାଥିଟି, ବାରମ୍ବାର ସୁରେଶ ପୂଜାରୀ ନିର୍ବାଚନ ଜିତି ପାରୁନାହାନ୍ତି, ଲୋକସଭା ଜିତି ପାରୁନାହାନ୍ତି, ବ୍ରଜରାଜନଗରରୁ ବାରମ୍ବାର ନିର୍ବାଚନ ଲଢ଼ିକି ହାରିଛନ୍ତି, ସମ୍ବଲପୁରରୁ ନିର୍ବାଚନ ଲଢ଼ିକି ହାରିଛନ୍ତି। ତେଣୁ ଲୋକଙ୍କ ଭିତରେ ଗୋଟେ ସିମ୍ପାଥି ହେଲା ଯେ ଏଥର ସୁରେଶ ପୂଜାରୀଙ୍କୁ ଆମେ ଭୋଟ ଦେବା। ଏଇ ଗୋଟିଏ ସିମ୍ପାଥି ବଡ଼ କାମ କଲା। ଅନ୍ୟପଟରେ ବିଜେଡ଼ିରୁ ଏଥର ଦେଖିବେ ଆପଣ ମୁଖ୍ୟମନ୍ତ୍ରୀ ସେଠୁ ଲଢ଼ୁଥିଲେ, ବରଗଡ଼ର ବିଜେପୁରରୁ ନିଜେ ମୁଖ୍ୟମନ୍ତ୍ରୀ ପ୍ରତିଯୋଗିତା କରୁଥିଲେ। ତେଣୁ ମୁଖ୍ୟମନ୍ତ୍ରୀ ଲଢ଼ୁଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ଜଣେ ହେଭିୱେଟ୍ ନେତା ଅଛନ୍ତି, ତାଙ୍କ ପୁତୁରା ଦେବେଶ ଆଚାର୍ଯ୍ୟ ସେଠୁ ଲଢ଼ୁଛନ୍ତି, ଦୁଇ ଜଣ ବରିଷ୍ଠ ମନ୍ତ୍ରୀ ସେଠି ଅଛନ୍ତି, ଆପଣ ଜାଣିଛନ୍ତି ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, ସୁଶାନ୍ତ ସିଂଙ୍କ ଭଳି ମାନେ ସବୁଠୁ ଯିଏକି ଯାହାକୁ କହନ୍ତି ଗୋଟେ ହାର୍ଡକୋର ସଂଗଠକ ହିସାବରେ ଜଣାଶୁଣା, ଇଏ ସବୁ ଥିବା ସତ୍ତ୍ୱେ ତେଣୁ ବିଜୁ ଜନତା ଦଳ ପାଇଁ ସବୁଠୁ ବଡ଼ ଡେବାକଲ ଯଦି ଆମେ କହିବା, ବଡ଼ ବିପର୍ଯ୍ୟୟ ହେଉଛି ବରଗଡ଼ର ଫଳାଫଳ। ତେଣୁ ଯାହା କାରଣ ଗୁଡ଼ିକ ରହିଛି ଏଠି ଯଦି ଅନୁଶୀଳନ କରିବା, ପ୍ରସନ୍ନ ଆଚାର୍ଯ୍ୟଙ୍କର ଇଚ୍ଛା ନଥିଲା ନିର୍ବାଚନ ଲଢ଼ିବା ପାଇଁ, ସେ ଚାହୁଁନଥିଲେ ଲୋକସଭାକୁ ଯିବା ପାଇଁ, ଯଦିଓ ଦଳ ତାଙ୍କୁ ସେଠି ଦେଇଥିଲା, ତେଣୁ ସିଏ ବୋଧେ ତାଙ୍କର ଗୋଟିଏ ଅନିଚ୍ଛାକୃତ ଭାବରେ ନିର୍ବାଚନ ଲଢ଼ୁଥିଲେ। ଇଏ ହେଉଛି ମୂଳ କାରଣ ବିଜେଡ଼ି ସେଠି ହାରିବାର। ଦ୍ୱିତୀୟ କଥା, ଭାରତୀୟ ଜନତା ପାର୍ଟିର ଯେଉଁ ବିଶାଳ ସଂଗଠନ, ଏ ବାବଦରେ ବୋଧହୁଏ କିଛି ମିସକନସେପସନ୍ ରହିଲା ବିଜୁ ଜନତା ଦଳର, ଯେଉଁଥିପାଇଁ କି ସେ ସଂଗଠନର ଶକ୍ତି ବାବଦରେ ମାନେ ଜାଣିପାରିଲେ ନାହିଁ। ଏବଂ ତୃତୀୟ ହେଉଛି ସେଠି ଚାଷୀମାନେ ରହିଥିଲେ, ଅଧିକ ଭାବରେ ଚାଷୀ ସେଠି ନିର୍ଭର କରିଥିଲେ। ଚାଷୀଙ୍କୁ ନେଇକି ଯଦିଓ କାଳିଆ ଯୋଜନା ତିଆରି କରାଯାଇଥିଲା, ବୋଧହୁଏ ବରଗଡ଼ରେ ତାହା ଚାଷୀଙ୍କୁ ପ୍ରଭାବିତ କରିପାରିଲା ନାହିଁ, ଅନ୍ୟ ଜିଲ୍ଲାଗୁଡ଼ିକରେ ବ୍ୟାପକ ପ୍ରଭାବିତ କରିଛି କିନ୍ତୁ। ଏବଂ ଚତୁର୍ଥ କଥା ମୁଁ ଏଠି କହିବି ଯେ ପଞ୍ଚାୟତ ନିର୍ବାଚନକୁ ଆପଣଙ୍କୁ ଫେରାଇ ନେବି, ଯେଉଁଠିକି ଭାରତୀୟ ଜନତା ପାର୍ଟି ଭଲ ଫଳାଫଳ କରିଥିଲା, ଅର୍ଥାତ୍ ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟି ସଂଗଠନ ଥିଲା ବୋଲି ପଞ୍ଚାୟତ ନିର୍ବାଚନ ଏକଥା କହିଥିଲା। ସେଇ ଦୃଷ୍ଟିରୁ ଆମେ କହିବା ଏ ତିନୋଟି ପ୍ରମୁଖ କାରଣ ରହିଲା ସୁରେଶ ପୂଜାରୀଙ୍କୁ ବିଜୟ ଲାଭ କରିବାରେ ସେଠି ଏବଂ ଭୋଟ ପ୍ରତିଶତ ମଧ୍ୟ 5% ବଢ଼ାଇବାରେ, ବ୍ୟବଧାନରେ ବଢ଼ିବା ମାନେ ସଂଖ୍ୟାରେ ବଢ଼ିବା ଏବଂ ପ୍ରତିଶତରେ ବଢ଼ିବା। ଦର୍ଶକ ବନ୍ଧୁ, ମୁଁ ଏଠି କହି ରଖେ, ଆମର ଯେଉଁ ସ୍ୱତନ୍ତ୍ର ଉପସ୍ଥାପନା ରହିଛି ଜନାଦେଶ 2019ର ପୋଷ୍ଟମର୍ଟମ ଆମେ କରୁଛୁ, ୟାକୁ ମଧ୍ୟ ଆଗକୁ ଆମେ ଜାରି ରଖିବା, କିନ୍ତୁ ଏ ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛୁ ଆମର ସ୍ୱତନ୍ତ୍ର ଉପସ୍ଥାପନା ଜନାଦେଶ 2019 ପୋଷ୍ଟମର୍ଟମକୁ। ଆମେ ତିନୋଟି ଲୋକସଭା ବା ସଂସଦୀୟ କ୍ଷେତ୍ର ସମ୍ପର୍କରେ ଆଲୋଚନା କରୁଛନ୍ତି। ମୁଁ ଯିବି ମୋର ସହଯୋଗୀ ପ୍ରୀତିକାନ୍ତଙ୍କ ପାଖକୁ ଏବଂ ସୌଭାଗ୍ୟଙ୍କ ପାଖକୁ। ଚତୁର୍ଥ ଲୋକସଭା ଆସନ ବାବଦରେ ଆମେ ବର୍ତ୍ତମାନ ଆଲୋଚନା କରିବା।
ନା ଦୁର୍ଗା ମାଧବ, ନିଶ୍ଚିତ ଭାବରେ ଯେହେତୁ ବରଗଡ଼ ଉପରେ ଆମେ ଆଲୋଚନା କରିଛନ୍ତି, ଏବେ ଆସିବା ବ୍ରହ୍ମପୁର। ବ୍ରହ୍ମପୁର ବାବଦରେ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଡିସପ୍ଲେରେ କ'ଣ ରହିଛି, ଇଲେକ୍ସନ କମିଶନଙ୍କର ଯେଉଁ ରହିଛି ଡାଟା ରହିଛି, ସେ ବାବଦରେ ଆପଣଙ୍କୁ ଯଦି ସୂଚନା ଦେବାକୁ ଚାହିଁବି। ଏଥର ବିଜେଡ଼ିର ବିଜୁ ଜନତା ଦଳର ପ୍ରାର୍ଥୀ ହେଇଥିଲେ ଚନ୍ଦ୍ରଶେଖର ସାହୁ। ଅନ୍ୟପଟେ ଯଦି ଦେଖିବା ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ହେଇଥିଲେ ଭୃଗୁ ବକ୍ସିପାତ୍ର, ତାଙ୍କ ଭିତରେ ଯେହେତୁ ଲଢ଼େଇ ହେଇଥିଲା, ଆଉ ଶେଷରେ ଯଦି ଦେଖିବା ବିଜୁ ଜନତା ଦଳର ପ୍ରାର୍ଥୀ ଯଦି ଦେଖିବା ଚନ୍ଦ୍ରଶେଖର ସାହୁ ବିଜୟ ହେଇଛନ୍ତି। ଆଉ ମାର୍ଜିନ ଯଦି ଦେଖିବା 94,844 ଖଣ୍ଡ ଭୋଟରେ ସେ ବିଜୟ ହେଇଛନ୍ତି। ଆଉ 2014 କଥା ଯଦି ଆପଣଙ୍କୁ କହିବି, ବିଜୁ ଜନତା ଦଳର ପ୍ରାର୍ଥୀ ଥିଲେ ସିଦ୍ଧାନ୍ତ ମହାପାତ୍ର, ଯଦିଓ ତାଙ୍କୁ ଏଥର ଟିକେଟ୍ ମିଳିନଥିଲା, କିନ୍ତୁ ସେ ଯେଉଁ ବିଜୟ ଲାଭ କରିଥିଲେ 1,27,720 ଖଣ୍ଡ ଭୋଟରେ। ତ ଦୁର୍ଗା ମାଧବ, ଏଠି ନିଶ୍ଚିତ ଭାବରେ କ'ଣ ଏଠି ଯେଉଁ ଗଞ୍ଜାମ କଥା କୁହନ୍ତୁ, ବ୍ରହ୍ମପୁର କଥା କୁହନ୍ତୁ, ଯେଉଁ ବ୍ରହ୍ମପୁର ଲୋକସଭା ଆସନ କଥା କୁହନ୍ତୁ, ଏଠି ଯେଉଁ ଦଳର ରହିଛି ସାଙ୍ଗଠନିକ ସ୍ଥିତି ମଜବୁତ ରହିଛି, ଇଏ ତାର ପ୍ରତିଫଳନ ହେଲା କି ଭୋଟରଙ୍କ ଉପରେ?
ପ୍ରୀତିକାନ୍ତ, ଏଇଭଳି ଭାବରେ ବ୍ରହ୍ମପୁରର ସ୍ଥିତିକୁ ମୁଁ ଦେଖିପାରେ, ବ୍ରହ୍ମପୁରର ସ୍ଥିତି ବୟାନ କରୁଛୁ କିଛି ଭିନ୍ନ ଚିତ୍ର। କାରଣ ଆପଣ ଦେଖିବେ, ପ୍ରଥମତଃ ଆମେ କହୁଛୁ ଯେ ବିଜୁ ଜନତା ଦଳର ଗଡ଼ ଗଞ୍ଜାମ ଥିଲା ଏବଂ ଆଜି ମଧ୍ୟ ଅଛି। 2019 ବି ପ୍ରମାଣିତ କରିଛି, 2000 ପରଠାରୁ ଗଞ୍ଜାମ ହେଉଛି ବିଜୁ ଜନତା ଦଳର ସବୁଠୁ ବଡ଼ ଗଡ଼। ଦ୍ୱିତୀୟ କଥା ମୁଁ କହି ରଖିବାକୁ ଚାହିଁବି ଯେ ବ୍ରହ୍ମପୁର ଲୋକସଭା ଆସନ ଇଏ ମଧ୍ୟ ଲଗାତାର ଭାବେ ବିଜୁ ଜନତା ଦଳ କବ୍ଜାରେ ମଧ୍ୟ ରହିଛି। ଦୁଇଥର ସିଦ୍ଧାନ୍ତ ମହାପାତ୍ର ସେଠୁ ବିଜୟ ଲାଭ କରିଛନ୍ତି। ଆପଣ ଦେଖିବେ ଇଏ ହେଉଛି ତୃତୀୟ ଥର ଯଦି ଦେଖିବା ବିଜୁ ଜନତା ଦଳର ପ୍ରାର୍ଥୀ ଏଠି ବିଜୟ ଲାଭ କରୁଛନ୍ତି। ପୁଣି ପ୍ରାର୍ଥୀ କିଏ ଅଛନ୍ତି? ଚନ୍ଦ୍ରଶେଖର ସାହୁ। ସିଧା ପଳେଇ ଆସିବେ ଆପଣଙ୍କ ପାଖକୁ। ଯେଉଁ ପ୍ରତିଶତ ରହିଛି, ପ୍ରତିଶତ 14% ଭୋଟ ରହୁଛି କଂଗ୍ରେସ ହାତରେ, ଯିଏ ଚନ୍ଦ୍ରଶେଖର ନାଇଡୁ ମଧ୍ୟ ଜଣେ ନୂଆ ପ୍ରାର୍ଥୀ ହେଇଛନ୍ତି ନବାଗତ କଂଗ୍ରେସର ଆପଣ ଦେଖୁଛନ୍ତି।
କଂଗ୍ରେସର।
କାରଣ କଂଗ୍ରେସ ଆପଣ ଦେଖିବେ ପ୍ରଥମେ ବ୍ରହ୍ମପୁରରେ ଏଇଥିପାଇଁ କଂଗ୍ରେସର ସତ୍ତା ହଜି ଯାଇଥିଲା ଯେତେବେଳେ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ସଭାପତି ଭଗବାନ ଗନ୍ତାୟତ ଏବଂ ବିଧାୟକ ପ୍ରାର୍ଥୀ ଯିଏ ଥିଲେ ବିକ୍ରମ ପଣ୍ଡା, ଏ ତିନି ଜଣ ଯେତେବେଳେ ବିଜେଡ଼ିରେ ଜଏନ୍ କରିଥିଲେ, ସେତେବେଳେ ଅନ୍ତତଃ ପକ୍ଷେ ବ୍ରହ୍ମପୁର ଲୋକସଭା କ୍ଷେତ୍ର ବା ସଂସଦୀୟ କ୍ଷେତ୍ରରେ କଂଗ୍ରେସ ସତ୍ତା ହରାଇ ଦେଇଥିଲା। ଇଏ ହେଉଛି ପ୍ରଥମ କାରଣ। କଂଗ୍ରେସ ସତ୍ତା ହରେଇକି ସେ ଯେଉଁ ଶକ୍ତିଟି ରହିଥିଲା କଂଗ୍ରେସର, ସେ ସିଧା ବିଜୁ ଜନତା ଦଳ ଆଡ଼କୁ ଟ୍ରାନ୍ସଫର ହେଇଥିଲା। ଏବଂ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ସେଠି ପ୍ରତ୍ୟାଶୀ କିଏ ଥିଲେ? ଭୃଗୁ ବକ୍ସିପାତ୍ର ଥିଲେ, ଯିଏକି ନିକଟତମ ପ୍ରତିଦ୍ୱନ୍ଦ୍ୱୀ ହେଲେ କାହାର ନା ଚନ୍ଦ୍ରଶେଖର ସାହୁଙ୍କର। ଚନ୍ଦ୍ରଶେଖର ସାହୁ ଜଣେ ବରିଷ୍ଠ ନେତା ଗଞ୍ଜାମ ଜିଲ୍ଲାର ଏବଂ ବ୍ରହ୍ମପୁର ଲୋକସଭା ଆସନ ମଧ୍ୟ ଆପଣ ଯଦି ଦେଖିବେ ପୂର୍ବରୁ ସେ କେନ୍ଦ୍ର ମନ୍ତ୍ରୀ ରହିସାରିଛନ୍ତି, କଂଗ୍ରେସରୁ ମଧ୍ୟ ନିର୍ବାଚିତ ହେଇକି ଯାଇଥିଲେ। ତେଣୁ ସେ ଦୃଷ୍ଟିରୁ ଦେଖ ଏବଂ ଗୋଟେ ଗ୍ରାସରୁଟ୍ ଲେବୁଲରୁ ସେ ଯାଇ ଯାଇ କେନ୍ଦ୍ରମନ୍ତ୍ରୀ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ତେଣୁ ପ୍ରଥମତଃ ଚନ୍ଦ୍ରଶେଖର ସାହୁଙ୍କର ଗୋଟେ ନିଜସ୍ୱ ଭୋଟ ବ୍ୟାଙ୍କ ରହିଛି। ଦ୍ୱିତୀୟତଃ କଂଗ୍ରେସ ଭୋଟ ବ୍ୟାଙ୍କକୁ ଭାଙ୍ଗିଦେଲେ ସେ ଚନ୍ଦ୍ରଶେଖର ସାହୁ ଏବଂ 70% କଂଗ୍ରେସ ଭୋଟ ଟ୍ରାନ୍ସଫର ହେଲା ବିଜୁ ଜନତା ଦଳ ଖାତାକୁ। ଅନ୍ୟପଟରେ ବିଜୁ ଜନତା ଦଳର ଭୋଟ ଗୁଡ଼ିକ ଇଣ୍ଟାକ୍ଟ ସେଟ୍ ରହିଲା। ଏବଂ ତୃତୀୟ କାରଣ ଆପଣ ଦେଖିବେ, ଗୋଟେ ପଟେ ବିଜେଡ଼ିର ଭୋଟ ବଢ଼ିଲା ଏବଂ ତୃତୀୟ କାରଣ ହେଉଛି ପ୍ରତିଦ୍ୱନ୍ଦ୍ୱୀ କିଏ ଥିଲେ? ଭାରତୀୟ ଜନତା ପାର୍ଟିର ଥିଲେ ଭୃଗୁ ବକ୍ସିପାତ୍ର। ଭୃଗୁ ବକ୍ସିପାତ୍ର ଙ୍କୁ ଭାରତୀୟ ଜନତା ପାର୍ଟିର ମାନେ ଥାର୍ଡ ଲାଇନ୍ ଲିଡର ହିସାବରେ ସେ ଗ୍ରହଣ ହେଉଛନ୍ତି, କାରଣ ପ୍ରଥମ ଦ୍ୱିତୀୟ ଲାଇନ୍ ଭିତରେ ବି ସେ ଆସୁନାହାନ୍ତି। ତେଣୁ ଭୃଗୁ ବକ୍ସିପାତ୍ର ଯେତେବେଳେ ନୂଆ ଜେନେରେସନ୍ ବା ନୂଆ ପିଢ଼ିର ଲିଡର ହିସାବରେ ଯାଉଛନ୍ତି, ଆଉ ବ୍ରହ୍ମପୁରରେ ତାଙ୍କର ସେମିତି ବିଶେଷ କିଛି ପତିଆରା ନାହିଁ, କିନ୍ତୁ ଭାଗ୍ୟ ତାଙ୍କର ସାଥ ଦେଲା ଏଇଥିପାଇଁ ଯେ ଦେଖନ୍ତୁ ବ୍ୟବଧାନ ହେଉଛି କେତେ, 44 ଆଉ 35। ଏଇଠୁ ଆପଣ ଚିନ୍ତା କରନ୍ତୁ, ମାନେ ଯେଉଁ 9%ର ବ୍ୟବଧାନ ରହିଲା, ଇଏ 9% ଏଇଥିପାଇଁ ତାଙ୍କୁ ମିଳିଲା, ଆହୁରି ବ୍ୟାପକ ଭାବରେ ସେ ପରାସ୍ତ ହେଇଥାନ୍ତେ। ମୋଦି ଲହର କାମ ଦେଲା ଏଠି ଆପଣ ଦେଖନ୍ତୁ, କାରଣ ମୁଁ କହୁଛି ସାରା ଦେଶରେ ମୋଦି ଲହର ଏବଂ ସ୍ପ୍ଲିଟ୍ ଭୋଟିଂ ଆପଣ ଯେଉଁ କଥା କହିଲେ, ଆରମ୍ଭ କରିଥିଲେ ବାଲେଶ୍ୱରରୁ ଆପଣ ସ୍ପ୍ଲିଟ୍ ଭୋଟିଂର କଥା, ଏବଂ ବର୍ତ୍ତମାନ ଦେଖନ୍ତୁ ବରଗଡ଼ରେ ବି ସେ ପ୍ରକାର ଗୋଟେ ସ୍ପ୍ଲିଟ୍ ଭୋଟିଂ ଦେଖିବାକୁ ମିଳିଲା, ଏଠି ବି ଆପଣ ଦେଖନ୍ତୁ ଗୋଟେ ସ୍ପ୍ଲିଟ୍ ଭୋଟିଂ ଦେଖିବାକୁ ମିଳିଲା। ଏଠି ମଧ୍ୟ କିଛି ସ୍ପ୍ଲିଟ୍ ଭୋଟିଂ ହେବାରୁ ଭୃଗୁ ବକ୍ସିପାତ୍ରଙ୍କ ଭଳି ବ୍ୟକ୍ତିତ୍ୱ ପହଞ୍ଚିଲେ ମାତ୍ର 9% ବ୍ୟବଧାନରେ, ନହେଲେ 20-25% ବ୍ୟବଧାନରେ ସେ ହାରିବା କଥା ଯଦି ସ୍ପ୍ଲିଟ୍ ଭୋଟିଂ ହେଇନଥାନ୍ତା ବା ଭାରତୀୟ ଜନତା ପାର୍ଟିର ସପକ୍ଷରେ, ମୋଦିଙ୍କ ସପକ୍ଷରେ ଗୋଟେ ଲହର ଦେଶବ୍ୟାପୀ ନଥାନ୍ତା, ଓଡ଼ିଶାରେ ତ ନାହିଁ। ତେଣୁ ଏ ତିନୋଟି କଥା ଯଦି ଦେଖିବା, ପ୍ରଥମତଃ ହଁ।
ଟିକେ ଖାଲି ଆଡ୍ କରିବାକୁ ଚାହୁଁଛି ଯେ କଂଗ୍ରେସ ଏଠି କଂଗ୍ରେସର ଯିଏ ପ୍ରାର୍ଥୀ ଅଛନ୍ତି ଯୋଉ ତାଙ୍କର ଯଦି ହଁ, ତାଙ୍କର ଯୋଉ ଭୋଟ ପରସେଣ୍ଟେଜ ଦେଖିବେ ତାହେଲେ କୋଉଠି ନା କୋଉଠି 14.41% ରହିଛି।
ଚନ୍ଦ୍ରଶେଖର ନାଇଡୁ।
ତ ଏଇ ଯୋଉ କଂଗ୍ରେସ ଯୋଉ ଇଏ ଚନ୍ଦ୍ରଶେଖର ସାହୁ ଯେତେବେଳେ ଥିଲେ କଂଗ୍ରେସର ଲିଡର ଥିଲେ, ବିଜେଡିକି ଆସିଥିଲେ, ତେଣୁ କଂଗ୍ରେସର ଟୋଟାଲ ଭୋଟ ବ୍ୟାଙ୍କଟା ବିଜେଡି କି ସୁଇପ୍ କରିଛି କି ନା?
ଆପଣ 25-26% ଯଦି ଦେଖିବେ, ଜେନେରାଲି ଗଞ୍ଜାମରେ ଲଢ଼େଇ ହେଉଥିଲା ଆଗରୁ କଂଗ୍ରେସ ଏବଂ ବିଜୁ ଜନତା ଦଳ ଭିତରେ, କାରଣ 2014 ଲଢ଼େଇରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର କୋଉଠି ନଥିଲା। ସୁନ୍ଦରଗଡ଼ ବରଗଡ଼କୁ ଛାଡ଼ିଦେଲେ ଭାରତୀୟ ଜନତା ପାର୍ଟିର ସ୍ଥିତି ନଗଣ୍ୟ ଥିଲା। ସେ ଦୃଷ୍ଟିରୁ ଆପଣ ଦେଖିବେ, ତେଣୁ କଂଗ୍ରେସର ଯେଉଁ ଭୋଟ ବ୍ୟାଙ୍କଟା ସେଟା 70% ଭୋଟ ବ୍ୟାଙ୍କ ଚନ୍ଦ୍ରଶେଖର ସାହୁ ନେଇ ଆସିଲେ ବିଜୁ ଜନତା ଦଳ ସହିତ। ତେଣୁ ପ୍ରମୁଖ ଭାବରେ ଯଦି ପ୍ରତିଶତ ହିସାବରେ ଦେଖିବା, ଚନ୍ଦ୍ରଶେଖର ସାହୁ ଏଇଥିପାଇଁ ଏଠି ବିଜୟ ଲାଭ କଲେ ଯେ କଂଗ୍ରେସ ଭୋଟ ବ୍ୟାଙ୍କକୁ ସେ ଭାଙ୍ଗିକି ଧ୍ୱସ୍ତ କଲେ, ସବୁ ଭୋଟ ମାନେ ପାଖାପାଖି ଅଧିକ ଭୋଟ ନିଜ ଆଡ଼କୁ ଆଣିଲେ, ବିଜୁ ଜନତା ଦଳର ଭୋଟ ଗୁଡ଼ିକ ଇଣ୍ଟାକ୍ଟ ରହିଲା। ଅନ୍ୟପଟରେ ଭୃଗୁ ବକ୍ସିପାତ୍ର ମଧ୍ୟ ଜଣେ ହାଲୁକା ପ୍ରାର୍ଥୀ ହେଲେ ଚନ୍ଦ୍ରଶେଖର ସାହୁଙ୍କ ପରେ, ଗୋଟେ ଓଜନିଆ ପ୍ରାର୍ଥୀତ୍ୱ ହିସାବରେ ଭୃଗୁ ବକ୍ସିପାତ୍ରଙ୍କ ପ୍ରାର୍ଥୀତ୍ୱକୁ ଦେଖାଯାଇ ନପାରେ। ଏ ତିନୋଟି ପ୍ରମୁଖ କାରଣ ରହିଲା ଯେଉଁଥିପାଇଁ କି ବ୍ରହ୍ମପୁର ଲୋକସଭା ଆସନଟି ଗଲା ବିଜୁ ଜନତା ଦଳ ହାତକୁ।
ନା, ଏବେ ଆସିବା ଭଦ୍ରକ ଲୋକସଭା ଆସନକୁ। ଯଦି ଭଦ୍ରକ ଲୋକସଭା ଆସନ କଥା ମୁଁ କହିବି ତାହେଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଥିଲେ ଅଭିମନ୍ୟୁ ସେଠୀ, ସେ ଭୋଟ ପାଇଛନ୍ତି 39.51% ଭୋଟ। ସେଭଳି ଯଦି ଦେଖିବା ବିଜୁ ଜନତା ଦଳର ପ୍ରାର୍ଥୀ ଯଦି ଦେଖିବା ମଞ୍ଜୁଲତା ମଣ୍ଡଳ ଯିଏ ବିଜୟ ହେଇଛନ୍ତି, ତାଙ୍କର ଭୋଟ ପରସେଣ୍ଟ ଯଦି ଦେଖିବା 41.86। କାରଣ ଗୋଟେ ପଟେ ଯଦି ଦେଖିବା ଅଭିମନ୍ୟୁ ସେଠୀଙ୍କର 39.51% ଭୋଟ ଥିଲାବେଳେ 41, ମାତ୍ର 2%। କାରଣ ଗୋଟେ ପଟେ ଆପଣଙ୍କୁ ଜାଣିଥିବେ ନିଶ୍ଚିତ ଭାବରେ ଉପକୂଳ ଓଡ଼ିଶାର ଭଦ୍ରକ ହେଉଛି ବିଜେଡ଼ିର ଗଡ଼ ବୋଲି କୁହାଯାଏ। ସେଠି ଆପଣ ଯଦି ଦେଖିବେ ତାହେଲେ ନିଶ୍ଚିତ ଭାବରେ ଯେଉଁ ଫାଇଟ୍ ହେଇଛି ଲୋକସଭାରେ ଅଭିମନ୍ୟୁ ସେଠୀ ଆଉ ମଞ୍ଜୁଲତା ମଣ୍ଡଳ, ତାଙ୍କ ଭିତରେ ପାଖାପାଖି 2% ପାଖାପାଖି ଭୋଟ ପରସେଣ୍ଟେଜ ଡିଫରେନ୍ସ ରହିଛି। ଇଏ କ'ଣ, ଇଏ ଯେଉଁ ସ୍ପ୍ଲିଟ୍ ଭୋଟର ଇଏ ଆଉ ଗୋଟେ ନମୁନା?
ଭଦ୍ରକରେ ଯଦି ଆପଣ ଦେଖୁଛନ୍ତି, ଭଦ୍ରକରେ ସ୍ପ୍ଲିଟ୍ ଭୋଟିଂ ମାନେ ବିଶେଷ କିଛି କାମ ଦେଇନି ଆପଣ ଦେଖିବେ, କିନ୍ତୁ ସ୍ପ୍ଲିଟ୍ ଭୋଟିଂ ହେଇଛି, ଏ କଥାକୁ ଆମେ ଅସ୍ୱୀକାର କରିବା ନାହିଁ। ଏବଂ ଯେଉଁ କ୍ୟାଣ୍ଡିଡେଟ୍ କହୁଥିଲେ ଆପଣ, ଅଭିମନ୍ୟୁ ସେଠୀ ଥିଲେ କ୍ୟାଣ୍ଡିଡେଟ୍। ଅଭିମନ୍ୟୁ ସେଠୀ କିଏ ନା ପୂର୍ବତନ ସାଂସଦ ଯିଏ ରହିଥିଲେ ଅର୍ଜୁନ ଚରଣ ସେଠୀଙ୍କର ପୁଅ ସିଏ ହେଉଛନ୍ତି।
ଲଗାତାର।
ଅର୍ଜୁନ ସେଠୀ ସର୍ବାଧିକ ଥର ଭଦ୍ରକରୁ ବିଜୟ ଲାଭ କରିଛନ୍ତି, ଲୋକସଭାକୁ ପ୍ରତିନିଧିତ୍ୱ କରିଛନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ମଧ୍ୟ ସେ ରହିଥିଲେ। ତେଣୁ ସେ ଦୃଷ୍ଟିରୁ ଦେଖିଲେ ସିଏ ତାଙ୍କୁ ବିଜେଡ଼ି ଟିକେଟ୍ ଦେଲା ନାହିଁ।
ତାଙ୍କ ପୁଅକୁ ଦେବ ବୋଲି ସେ ଆଶା ରଖିଥିଲେ। ତେଣୁ ଅର୍ଜୁନ ସେଠୀଙ୍କର ମଧ୍ୟ ଗୋଟେ ପ୍ରଭାବ ରହିଛି, ଯେଉଁଥିପାଇଁ କି ଅନ୍ତତଃ ପକ୍ଷେ ତାଙ୍କ ନାଁରେ ଭାରତୀୟ, ଆପଣ ଦେଖିବେ ଯଦି ବିଧାନସଭା କ୍ଷେତ୍ର ଗୁଡ଼ିକ ଦେଖିବା, ଭଦ୍ରକର ସବୁ ଟାଣୁଆ ନେତା ସେଠି ନିର୍ବାଚନ ଲଢ଼ୁଥିଲେ। ଆପଣ ଦେଖିବେ ସେ ପ୍ରଫୁଲ୍ଲ ସାମଲଙ୍କ କଥା କୁହାଯାଇପାରେ, ବିଜୟଶ୍ରୀ ରାଉତରାୟଙ୍କ ପୁଅଙ୍କ କଥା କୁହାଯାଇପାରେ। ଏ ସବୁଗୁଡ଼ିକ ଦେଖିଲେ ଆପଣ ଦେଖିବେ ଗୋଟିଏ ଆସନ ଭାରତୀୟ ଜନତା ପାର୍ଟି ସେଠୁ କେବଳ ଜିତିଛି। ଆପଣ ଦେଖିବେ ଯଦି ଭଦ୍ରକ ଲୋକସଭା କ୍ଷେତ୍ରରେ ସେ ବିଷ୍ଣୁ ସେଠୀ ଧାମନଗରରୁ କେବଳ ଜିତିଛନ୍ତି, ଆଉ ସବୁ ଆସନ ଗୁଡ଼ିକ ବିଜୁ ଜନତା ଦଳକୁ ଯାଇଛି। କିନ୍ତୁ କାହିଁକି ଆପଣ ଦେଖିବେ, ତେଣୁ ଏଠି ସ୍ପ୍ଲିଟ୍ ଭୋଟିଂ ବିଶେଷ କିଛି ହେଇନାହିଁ। ଏଠି ସିଧାସଳଖ ଭାବରେ ମଞ୍ଜୁଲତା ମଣ୍ଡଳ ନୂଆ ହିସାବରେ, ଯେହେତୁ ମୁକ୍ତିକାନ୍ତ ମଣ୍ଡଳଙ୍କର ସ୍ତ୍ରୀ ସେ ପ୍ରତିଦ୍ୱନ୍ଦିତା କରୁଥିଲେ, ସେ ବି ଗୋଟେ ପୂର୍ବତନ ବିଧାୟକ ରହିଛନ୍ତି, ସେ ଦୃଷ୍ଟିରୁ ଏଠି ସ୍ପ୍ଲିଟ୍ ଭୋଟିଂ ଆଶାକୁ ଆମେ ଧରିପାରିବା ନାହିଁ ଯେ ଏଠି ଗୋଟେ ବଡ଼ ସ୍ପ୍ଲିଟ୍ ଭୋଟିଂ ହେଇଛି। 7ଟିରୁ 6ଟି ବିଜୁ ଜନତା ଦଳ ବିଧାୟକମାନେ ଜିତିଛନ୍ତି। ତେଣୁ ଏକ ସ୍ୱାଭାବିକ ପ୍ରକ୍ରିୟାରେ ମଞ୍ଜୁଲତା ମଣ୍ଡଳ ଏଠି ଜିତିଛନ୍ତି ଏବଂ ମଞ୍ଜୁଲତା ମଣ୍ଡଳକୁ ଏଇଥିପାଇଁ ଟିକେ ପ୍ରତିଶତ କମ୍ ରହିଲା, କାରଣ ଅର୍ଜୁନ ଚରଣ ସେଠୀଙ୍କ ପୁଅ ସେଠି ନିର୍ବାଚନ ଲଢ଼ିଲେ, ଅନ୍ତ ନହେଲେ 4-5% ମଧ୍ୟ ଏଠି ଫରକ ମଧ୍ୟ ହେଇଥାନ୍ତା। ପ୍ରୀତିକାନ୍ତ।
ଆଚ୍ଛା, ନିଶ୍ଚିତ ଭାବରେ ଏବେ ଆସିବା ଭୁବନେଶ୍ୱର ଲୋକସଭା ଆସନ ଉପରକୁ, କାରଣ ଭୁବନେଶ୍ୱର ଲୋକସଭା ଆସନରେ ଯଦି ଦେଖିବା ତାହେଲେ ଅପରାଜିତା ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏ ଥିଲେ ତାଙ୍କୁ ବିଜୟ ମିଳିଛି। ସେ ଟୋଟାଲ ତାଙ୍କର ଯଦି ଭୋଟ ପରସେଣ୍ଟେଜ କଥା ଆମେ ଦେଖିବା ତାହେଲେ 48.45% ତାଙ୍କୁ ମିଳିଛି। ଅନ୍ୟପଟେ ଯଦି ଦେଖିବା ଅରୁଣ ମୋହନ ପଟ୍ଟନାୟକ ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ଥିଲେ ତାଙ୍କୁ ମିଳିଛି 46.07% ଭୋଟ, ମାତ୍ର 2% ଭୋଟ ଡିଫରେନ୍ସ। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି, କାରଣ ଗୋଟେ ପଟେ ଯଦି ଦେଖିବା ଭୁବନେଶ୍ୱର ଲୋକସଭା ଆସନ, ସେଠି ଟୋଟାଲ ଯୋଉ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, କୌଣସି ଗୋଟିକରେ ବି ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଜିତି ପାରିନାହାନ୍ତି। ଅନ୍ୟପଟେ କଂଗ୍ରେସର ଗୋଟେ ପ୍ରାର୍ଥୀ ବିଧାୟକ ପ୍ରାର୍ଥୀ ଜିତିଛନ୍ତି ଜଟଣୀ। ତ ଏଭଳି ସ୍ଥିତିରେ ଇଏ କ'ଣ ଦର୍ଶାଉଛି? ଏଇ ଯୋଉ ଭୋଟ ହେଲା ଏଥିରେ ଏଇ ଯୋଉ ପ୍ରତିଶତ ମାତ୍ର 2% ବଢିଲା ଆଉ ବିଜୟ ହେଲା ଭାରତୀୟ ଜନତା ପାର୍ଟିର।
ଯଦି ସ୍ପ୍ଲିଟ୍ ଭୋଟିଂ ବା ଦ୍ୱୈତ ଭୋଟିଂର କଥା କୁହାଯିବ ତାହେଲେ ସବୁଠୁ ଗୋଟେ ମାନେ ବର୍ଣ୍ଣିଂ ଏକ୍ଜାମ୍ପଲ୍ ହେଉଛି ଭୁବନେଶ୍ୱର, ଏବଂ ଭୁବନେଶ୍ୱରରେ ଗୋଟେ ସ୍ପ୍ଲିଟ୍ ଭୋଟିଂ ହେବାକୁ ଯାଉଛି ଏ ପ୍ରକାର ଆକଳନ ମଧ୍ୟ ପୂର୍ବରୁ କରାଯାଉଥିଲା। ଆମେ ଅବଶ୍ୟ ବିଶ୍ୱାସ କରୁନଥିଲୁ ଯେ ସତରେ କ'ଣ ଭୁବନେଶ୍ୱରରେ ଗୋଟେ ସ୍ପ୍ଲିଟ୍ ଭୋଟିଂ ହେବ। ଆପଣ ଦେଖନ୍ତୁ ପ୍ରାର୍ଥୀ କିଏ ଥିଲେ? ପ୍ରାର୍ଥୀ ଥିଲେ ଅପରାଜିତା ଷଡ଼ଙ୍ଗୀ। ଏଠି ସେ ବିଏମ୍ସି କମିଶନର ହିସାବରେ କାମ କରିଛନ୍ତି। ଏଠି ଅର୍ଦ୍ଧାଧିକ କର୍ପୋରେଟର ଯଦି ଦେଖିବେ ଆପଣ ବିଏମ୍ସିର ପ୍ରାୟ ଅର୍ଦ୍ଧାଧିକ ନୁହେଁ, ମାନେ ପାଖାପାଖି 99% କର୍ପୋରେଟରଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ରହିଛି। ଇଏ ହେଉଛି ପ୍ରଥମ କଥା। ଏବଂ ଭୁବନେଶ୍ୱର ପାଇଁ ଅପରାଜିତା ଷଡ଼ଙ୍ଗୀ ଆଦୌ ନୂଆ ନୁହନ୍ତି। ଜଣେ ଆଇଏଏସ୍ ଅଫିସର ହିସାବରେ ସେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଯଦିଓ କାମ କରିଛନ୍ତି, କିନ୍ତୁ ଭୁବନେଶ୍ୱରରେ ତାଙ୍କର ଗୋଟେ ପତିଆରା ଦୀର୍ଘ ଦିନ ଧରି ରହିଛି। ଆପଣ ଦେଖିବେ ଖୋର୍ଦ୍ଧା କଲେକ୍ଟର ଥିଲେ, ବିଏମ୍ସି କମିଶନର ଥିଲାବେଳେ ଆପଣ ଦେଖିବେ ବିଭିନ୍ନ କାମରେ ସେ ମାନେ ରାସ୍ତାକୁ ଓହ୍ଲାଉଥିଲେ, ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରୁଥିଲେ, ଲୋକଙ୍କ ସହିତ କଥାବାର୍ତ୍ତା ହେଉଥିଲେ, ବିଭିନ୍ନ ଅଭାବ ଅସୁବିଧା କଥା ବୁଝୁଥିଲେ।
କଲେକ୍ଟର ଥିଲେ,
ସେ ଦୃଷ୍ଟିରୁ ସେ ଆଗରେ ରହିଥିଲେ ପ୍ରାର୍ଥୀ ହିସାବରେ। ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଥିଲେ ବିଜୁ ଜନତା ଦଳର ଅରୁପ ମୋହନ ପଟ୍ଟନାୟକ। ସେ ବି ଜଣେ ଆଇପିଏସ୍ ଅଫିସର, ଦକ୍ଷ ଆଇପିଏସ୍ ଅଫିସର, ମୁମ୍ବାଇର ପୋଲିସ କମିଶନର ଥିଲେ। କିନ୍ତୁ କଥା ରହିଲା ଏଇଠି ସ୍ପ୍ଲିଟ୍ ଭୋଟିଂ ହେବା ଅରୂପ ପଟ୍ଟନାୟକଙ୍କୁ ମହଙ୍ଗା ପଡ଼ିଲା, ଇଏ ହେଉଛି ପ୍ରଥମ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି ଆପଣ ଦେଖିବେ ଯେ ଜୟଦେବ ଆସନରେ ଜିତିଲା ବିଜେଡି ଅରବିନ୍ଦ ଢାଲି, ଭୁବନେଶ୍ୱର ମଧ୍ୟରେ ଜିତିଲେ ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ଉତ୍ତରରେ ଜିତିଲେ ସୁଶାନ୍ତ ରାଉତ, ଏକାମ୍ର ଭୁବନେଶ୍ୱରରେ ଜିତିଲେ ଅଶୋକ ଚନ୍ଦ୍ର ପଣ୍ଡା, ଜଟଣୀରେ ଜିତିଲେ ସୁରେଶ ରାଉତରାୟ, ବେଗୁନିଆରେ ରାଜେନ୍ଦ୍ର ସାହୁ, ଖୋର୍ଦ୍ଧାରେ ଜିତୁ ମିତ୍ର। ଅର୍ଥାତ୍ 7ଟି ଆସନରୁ 6ଟାରେ ବିଜୁ ଜନତା ଦଳ ଜିତୁଛି, ଆଉ ଏଠି ସାଂସଦ ପ୍ରାର୍ଥୀ ହିସାବରେ ଅପରାଜିତା ଷଡ଼ଙ୍ଗୀ ଜିତୁଛନ୍ତି। ଆଉ ବେସିକାଲି ଭୁବନେଶ୍ୱର ହେଉଛି ଗୋଟେ ଅଣକଂଗ୍ରେସ କ୍ଷେତ୍ର ହିସାବରେ ପରିଚିତ। ତେଣୁ ବିଜୁ ଜନତା ଦଳ ପ୍ରାର୍ଥୀ ହେଉ ବା ଭାରତୀୟ ଜନତା ଦଳ ପ୍ରାର୍ଥୀ, ସମସ୍ତେ ହେଉଛନ୍ତି ଅଣକଂଗ୍ରେସ ଭୋଟର ଅଧିକାରୀ। କିନ୍ତୁ ଏଇଠି ଦେଖନ୍ତୁ କ୍ଲିଅର ସ୍ପ୍ଲିଟ୍ ଭୋଟିଂ ହେଲା ଏବଂ ଯେଉଁ ସ୍ପ୍ଲିଟ୍ ଭୋଟିଂଟି ହେଲା ତାର ଫାଇଦା ନେଲେ ଅପରାଜିତା ଷଡ଼ଙ୍ଗୀ। ଏବଂ ପ୍ରାର୍ଥୀ ୱାଇଜ୍ ମଧ୍ୟ ମୁଁ କହିବି ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ଭୁବନେଶ୍ୱର ଆପଣ ଯେତେବେଳେ ପଚାରିଛନ୍ତି, ଭୁବନେଶ୍ୱର ତିନୋଟି ଯେଉଁ ରହିଛି, ଉତ୍ତର ରହିଛି, ମଧ୍ୟ ରହିଛି ଏବଂ ଏକାମ୍ର ରହିଛି। ଯଦି ଏ ତିନୋଟି ଯାକ ପ୍ରାର୍ଥୀ ବିଜୁ ଜନତା ଦଳ ଜିତୁଛନ୍ତି, କିନ୍ତୁ ଅପରାଜିତା ଷଡ଼ଙ୍ଗୀଙ୍କୁ ସେତେ ଭଲ ଲିଡ୍ ଦେଲେ ନାହିଁ। ଆପଣ ଦେଖିବେ ଏକାମ୍ର ଭୁବନେଶ୍ୱର ପ୍ରାର୍ଥୀ ଯେତେ ସବୁଠୁ ଅଧିକ ଭୋଟରେ ଏଠୁ ଜିତୁଛନ୍ତି, ତାଙ୍କ ପରେ ପରେ ରହିଛନ୍ତି ଆପଣ ଉତ୍ତରର ପ୍ରାର୍ଥୀ ମଧ୍ୟ ଦେଖିବେ, ସିଏ ମଧ୍ୟ ସୁଶାନ୍ତ ରାଉତ ବି ଜିତୁଛନ୍ତି। କିନ୍ତୁ ମଧ୍ୟ ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା, ସିଏ ବି ମେୟର, ତାଙ୍କର ବି କର୍ପୋରେଟରଙ୍କ ସହିତ ସମ୍ପର୍କ, ଦୁଇଥର ମେୟର ସିଏ। ଆଶା କରାଯାଉଥିଲା ଯେ ଅନନ୍ତ ନାରାୟଣ ଜେନା ଯଦି ଗୋଟେ ବଡ଼ ବ୍ୟବଧାନ ଦିଅନ୍ତି ତାହେଲେ ଅରୁପ ପଟ୍ଟନାୟକ ଜିତି ଯାଇଥାନ୍ତେ, କୌଣସି ପ୍ରକାର ଅସୁବିଧା ନଥାନ୍ତା। ତେଣୁ ମେଜର ଅସୁବିଧାଟି ଏଠି ଯାହା ଫିଲ୍ ହେଇଛି, ଆମେ ଭାବୁଛୁ ଯେ ମଧ୍ୟରୁ ମାର୍ଜିନ୍ କମିଗଲା ଏବଂ ଅନନ୍ତ ଜେନା ଆଶାନୁରୂପକ ମାର୍ଜିନଟିଏ ଅରୂପ ପଟ୍ଟନାୟକଙ୍କୁ ଦେଇପାରିଲେ ନାହିଁ। ଇଏ ପ୍ରଥମ କାରଣ। ଏବଂ ଦ୍ୱିତୀୟ କଥା, ଯଦି ଏକାମ୍ର କଥା ଚିନ୍ତା କରିବା, ଅଶୋକ ପଣ୍ଡା ମନ୍ତ୍ରୀ ଥିଲେ, ସବୁକିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ସେ ବିଜେଡ଼ିର ଏଠି ଭୁବନେଶ୍ୱରରେ ବୁଝନ୍ତି, ସଂଗଠନରେ ତାଙ୍କର ଅଧିକ ଦବଦବା ଥାଏ। ଅଶୋକ ପଣ୍ଡା ନିଜେ ଜିତୁଛନ୍ତି 25-27 ହଜାର ଭୋଟରୁ ଅଧିକ ବ୍ୟବଧାନରେ, କିନ୍ତୁ ନିଜର ସାଂସଦ ପ୍ରାର୍ଥୀଙ୍କୁ ଅଧିକ ଭୋଟ ଦେଇପାରୁନାହାନ୍ତି। ତେଣୁ ମୂଳତଃ ଭୁବନେଶ୍ୱରର ଦୁଇଟି ଆସନ ଯୋଗୁଁ ଅରୂପ ପଟ୍ଟନାୟକଙ୍କୁ ଏ ଆସନଟି ବା ବିଜୁ ଜନତା ଦଳକୁ ହରାଇବାକୁ ପଡ଼ିଲା। ତାର ମୁଖ୍ୟ କାରଣ ଯଦି ଦେଖିବା, ଭୁବନେଶ୍ୱର ମଧ୍ୟରୁ ଅନନ୍ତ ନାରାୟଣ ଜେନା ଏବଂ ଅଶୋକ ପଣ୍ଡା, ଏ ଦୁଇ ଜଣ ଭୁବନେଶ୍ୱର ସିଟିର ଭୋଟ କମ୍ କରିଦେଲେ ବିଜୁ ଜନତା ଦଳ ସାଂସଦ ପ୍ରାର୍ଥୀଙ୍କ ସପକ୍ଷରେ। ଅନ୍ୟପଟେ ଦେଖିବେ ବେଗୁନିଆରୁ, ଖୋର୍ଦ୍ଧାରୁ ଏବଂ ଜଟଣୀରୁ, ଜୟଦେବରୁ, ଏ କଥା ଦେଖିବା। ଖୋର୍ଦ୍ଧା ବେଗୁନିଆ ମଧ୍ୟ ଆସୁଛି ବିଜୁ ଜନତା ଦଳ, ସେଠି ଅଳ୍ପ କିଛି ବ୍ୟବଧାନ ମଧ୍ୟ ମିଳିଲା, ମାନେ ଅରୂପ ପଟ୍ଟନାୟକ ଆଉ ଅପରାଜିତା ଷଡ଼ଙ୍ଗୀଙ୍କ ଭିତରେ ଦେଖିବେ ଯେଉଁ ପ୍ରତିଦ୍ୱନ୍ଦିତା ହେଇଛି। ଏବଂ ଜୟଦେବରୁ ମଧ୍ୟ ଯେଉଁ କଥା କୁହାଯାଉଥିଲା, ସେଠି ବି ଦେଖନ୍ତୁ କ'ଣ ହେଇଥାନ୍ତା, ସେଠି ବି ଆହୁରି ବ୍ୟବଧାନ ହେଇଥାନ୍ତା, କିନ୍ତୁ ସେଠି ଜଣେ ଡିସିଡେଣ୍ଟ କ୍ୟାଣ୍ଡିଡେଟ୍ ମଧ୍ୟ ଠିଆ ହେଇଗଲେ ବିଜୁ ଜନତା ଦଳ ତରଫରୁ, ତେଣୁ ସେଠି ମଧ୍ୟ କିଛି ଭୋଟ କମିଗଲା। ତେଣୁ ଆଧାର ଏଇଭଳିଆ ଭାବରେ ରହିଲା ଯେ ସ୍ପ୍ଲିଟ୍ ଭୋଟିଂର ଗୋଟେ କ୍ଲିୟର କଟ୍ ଏକ୍ଜାମ୍ପଲ୍ ହେଉଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର। ତେଣୁ ଅପରାଜିତା ଷଡ଼ଙ୍ଗୀଙ୍କ ଜିତିବା ପଛରେ ହେଉଛି ଭୁବନେଶ୍ୱର ସହ ତାଙ୍କର ବ୍ୟକ୍ତିଗତ ସମ୍ପର୍କ, ଦ୍ୱିତୀୟ ହେଉଛି ସ୍ପ୍ଲିଟ୍ ଭୋଟିଂ, ତୃତୀୟ ହେଉଛି ବିଜୁ ଜନତା ଦଳର ଯେଉଁ ବିଧାୟକ ପ୍ରାର୍ଥୀ ଭୁବନେଶ୍ୱରର ରହିଲେ ଅନନ୍ତ ଜେନା ଏବଂ ଅଶୋକ ପଣ୍ଡା, ଏ ଦୁଇ ଜଣ ଯାକ ଭଲ ଲିଡ୍ ଅରୂପ ପଟ୍ଟନାୟକଙ୍କୁ ଦେଇପାରିଲେ ନାହିଁ, ଯେଉଁଥିପାଇଁ କି ବିଜୁ ଜନତା ଦଳ ଏ ପ୍ରକାର ଗୋଟିଏ ମୂଲ୍ୟବାନ ବା ଗୁରୁତ୍ୱପୂର୍ଣ୍ଣ ଆସନକୁ ହରେଇଲା।
ଆଚ୍ଛା, ଆଉ ଗୋଟେ ଆପଣଙ୍କ ଦୃଷ୍ଟି ଆଣିବାକୁ ଚାହିଁବି, ଯେହେତୁ କଂଗ୍ରେସ ଆଉ ସିପିଆଇ ସିପିଏମ୍ ଭିତରେ ମେଣ୍ଟ ହେଇଥିଲା, ସିଟ୍ ସେୟାରିଂ ହେଇଥିଲା ଭୁବନେଶ୍ୱରରେ, ସେଠି ଯେ ପ୍ରାର୍ଥୀ ଥିଲେ ଜନାର୍ଦ୍ଦନ ପତି, ତାଙ୍କର ଯଦି ଆପଣ ଦେଖିବେ ଭୋଟ ପରସେଣ୍ଟେଜ 2.29%। ଇଏ ଠିକ ଏଠି କେବଳ ବିଜୁ ଜନତା ଦଳ କମ ଭୋଟ ପାଇନି, କଂଗ୍ରେସର ଟୋଟାଲ ଭୋଟଟା ଯାଇଛି ଭାରତୀୟ ଜନତା ପାର୍ଟି ଆଡ଼େ। ଇଏ ଏଭଳି ଏକ ଦଉଛି ବାର୍ତ୍ତା ଇଏ ତଥ୍ୟ।
ନିଶ୍ଚିତ ଭାବରେ ମୁଁ ମୂଳରୁ କହିଛି ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ହେଉଛି ଗୋଟେ ଅଣକଂଗ୍ରେସ ସଂସଦୀୟ କ୍ଷେତ୍ର ଏବଂ କୌଣସି ଗୋଟିଏ ନିର୍ବାଚନରେ ପାଖାପାଖି କଂଗ୍ରେସ ପ୍ରାର୍ଥୀମାନେ ବିଗତ ଦିନମାନଙ୍କରେ, ବିଗତ ଦଶନ୍ଧିରେ ମଧ୍ୟ ଭଲ ପ୍ରଦର୍ଶନ ଏଠି କରିପାରିନାହାନ୍ତି। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କଂଗ୍ରେସର ଯେଉଁ କିଛି ଭୋଟ ରହିବା କଥା, ମିନିମମ୍ 5-6%, 7% ଭୋଟ ଯଦି ରହିବା କଥା, ତାକୁ ବି ଇଣ୍ଟାକ୍ଟ କରିପାରିଲାନି ଏଠି କଂଗ୍ରେସ। କାରଣ କଂଗ୍ରେସର କ୍ୟାଣ୍ଡିଡେଟ୍ ମିଳିଲେନି, ସେ ହେଉଛି ଗୋଟେ ବଡ଼ ସମସ୍ୟା ରହିଲା ଯେ ଭୁବନେଶ୍ୱର ଲୋକସଭାରୁ ଲଢ଼ିବ କିଏ, କ୍ୟାଣ୍ଡିଡେଟ୍ଟିଏ କଂଗ୍ରେସ ଖୋଜିକି ପାଇଲାନି। ଆଉ ଯାହାଙ୍କୁ ଦେଲା ମେଣ୍ଟ ହିସାବରେ ଜନାର୍ଦ୍ଦନ ପତି, କମ୍ୟୁନିଷ୍ଟଙ୍କର ଆଜିକାଲି ଦେଖିବେ ଆପଣ ଓଡ଼ିଶାରେ କୌଣସି ଭାବରେ କେଉଁଠି ଆଉ ପ୍ରଭାବ ନାହିଁ ଏବଂ ସେ ଦୃଷ୍ଟିରୁ ମାତ୍ର 2% ଭୋଟ ମିଳିଲା ଏବଂ କଂଗ୍ରେସ ଭୋଟ ଆଉ କିଛି କମ୍ୟୁନିଷ୍ଟ ଯେଉଁମାନେ ଆନ୍ଦୋଳନ ଫାନ୍ଦୋଳନ ବିଭିନ୍ନ ସମୟରେ କରନ୍ତି, ସେମାନେ 1%ରୁ କମ୍ ଭୋଟ ନିଜ ପାଖରେ ରଖିବାର ସମର୍ଥ ହେଇଛନ୍ତି। ତେଣୁ କମ୍ୟୁନିଷ୍ଟ ଏବଂ କଂଗ୍ରେସ ମିଶିକି 2%। ତେଣୁ ଆପଣ ଏଠି ସିଧାସଳଖ କହିବେ ଅପରାଜିତା ଷଡ଼ଙ୍ଗୀ ଜିତିବାର ଆଉ ଗୋଟିଏ କାରଣ ଇଏ ହେଇପାରେ, କଂଗ୍ରେସର ଯେଉଁ କିଛି ପରସେଣ୍ଟ ଭୋଟ ବିଜୟ ବ୍ୟବଧାନକୁ ଏପଟ ସେପଟ, କେତେ ଭୋଟ କି 21-22 ହଜାରରେ ଜିତିଛନ୍ତି ଅପରାଜିତା ଷଡ଼ଙ୍ଗୀ, ଏ ଭୋଟ ବି ହେଇପାରିଥାନ୍ତା ଯଦି କଂଗ୍ରେସ 5% କି 6% ଭୋଟର ଅଧିକାରୀ ହେଇଥାନ୍ତା। ଏଠି କଂଗ୍ରେସ ତା ଭୋଟକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେଲା ବିଜେପିକୁ। ବିଜେପି ଏଠି କିଛି ଗୋଟେ ନରେନ୍ଦ୍ର ମୋଦିଙ୍କ ହାୱା ଭୁବନେଶ୍ୱରରେ ନାହିଁ, ବା ଏଠି ଯେଉଁମାନେ ଇଣ୍ଟେଲେକ୍ଚୁଆଲ ଅଛନ୍ତି ସେମାନେ ଖାଲି ଯେ ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେଲେ ବା ବିଜେପିକୁ ଭୋଟ ଦେଲେ ଏ କଥା ବି ସମ୍ଭବ ନୁହେଁ। ତେଣୁ ଏ ଆସନ ହାରିବା ପାଇଁ ଅନ୍ତତଃ ପକ୍ଷେ ବିଜୁ ଜନତା ଦଳ ନିଜେ ମଧ୍ୟ ଗୋଟେ ବଡ଼ କାରଣ, କାରଣ ଯେଉଁ 2 ଜଣ 3 ଜଣ ବିଧାୟକ ତାକୁ ଅଧିକ ଲିଡ୍ ଦେବା କଥା ସେମାନେ ଦେଲେ ନାହିଁ। ଅନନ୍ତ ଜେନା ଅଧିକ ଦେବା କଥା ଆଶା କରାଯାଉଥିଲା, 2ଥର ମେୟର ସିଏ ବି ଦେଇପାରିଲେନି। ଅଶୋକ ପଣ୍ଡା 2 ଥର ବିଧାୟକ ଏଠୁ ମନ୍ତ୍ରୀ ମଧ୍ୟ ସିଏ ବି ଦେଲେ ନାହିଁ। ତେଣୁ ଅଶୋକ ପଣ୍ଡା, ଅନନ୍ତ ନାରାୟଣ ଜେନା କମ୍ ବ୍ୟବଧାନ ଦେଲେ ଏବଂ ସ୍ପ୍ଲିଟ୍ ଭୋଟିଂ, ଏ ଦୁଇଟି ମୁଖ୍ୟ କାରଣ। ଅପରାଜିତାଙ୍କର ବିଜୁ ଜନତା ଦଳର ତଳ ସ୍ତରର କର୍ମୀଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ରହିଛି, ଇଏ ହେଉଛି ତୃତୀୟ କାରଣ। ତେଣୁ ପ୍ରମୁଖ ତିନୋଟି କାରଣ ଅରୂପ ପଟ୍ଟନାୟକଙ୍କୁ ଏଠୁ ହରାଇଦେଲା।
ଓକେ, ଏବେ ଆସିବା ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଲୋକସଭା ଆସନ ଉପରେ ଆଲୋଚନା କରିବା, ପୋଷ୍ଟମର୍ଟମ କରିବା। ଯଦି ଆମେ ଦେଖିବା ବଲାଙ୍ଗୀର, ବଲାଙ୍ଗୀରକୁ ନେଇକି ଗତକାଲି ରାତି ବିଳମ୍ବିତ ରାତି ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଶଙ୍କା ଥିଲା, କାରଣ ଅପ୍ ଡାଉନ୍ ହେଉଥିଲା, କେତେବେଳେ କଳିକେଶ ଆଗକୁ ଯାଉଥିଲେ, କେତେବେଳେ ସଙ୍ଗୀତା ଆଗକୁ ଯାଉଥିଲେ, ଆଉ ଶେଷରେ ସଙ୍ଗୀତାଙ୍କୁ ଜିତ୍ ମିଳିଛି। ଆପଣଙ୍କୁ ଯଦି ଭୋଟ ପରସେଣ୍ଟେଜ କଥା କହିବି, ସଙ୍ଗୀତା ସିଂଦେଓ ଯିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲେ ତାଙ୍କୁ ମିଳିଛି 38.12%। ଅନ୍ୟପଟେ ଯଦି ଦେଖିବା କଲିକେଶ ସିଂଦେଓ ଯିଏକି ସେଠୁ ଥିଲେ, ସାଂସଦ ଥିଲେ, ତାଙ୍କୁ ମିଳିଛି 36.62%। ତ ଇଏ ମାତ୍ର 2%, କାରଣ ଯଦି ଦେଖିବା ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଏପଟ ସେପଟ ହେଉଥିଲା, କେତେବେଳେ ସିଏ ଆଗକୁ ଯାଉଥିଲେ, ଇଏ କେତେବେଳେ ପଛକୁ ଯାଉଥିଲେ। ଇଏ ଏଠି କ'ଣ ବାର୍ତ୍ତା ଦଉଛି ଏ ତଥ୍ୟ, କ'ଣ କିଭଳି ଭଳି
ଆପଣ ଦେଖୁନାହାନ୍ତି, ପ୍ରଥମେ ଦେଖିବା ଉଭୟଙ୍କର ଭୋଟ ପାଇବା। କଲିକେଶ ସିଂଦେଓ ପାଇଲେ 4,78,000, ଇଏ ସଙ୍ଗୀତା କୁମାରୀ ସିଂଦେଓ ପାଉଛନ୍ତି 4,98,000। ତେଣୁ ପାଖାପାଖି 20,000 ବ୍ୟବଧାନ, କିଛି ବଡ଼ ବ୍ୟବଧାନ ମଧ୍ୟ ନୁହେଁ। ପରସେଣ୍ଟେଜ ଦେଖୁଛନ୍ତି, ସଙ୍ଗୀତା ସିଂଦେଓଙ୍କୁ 38%, ୟାଙ୍କୁ ମିଳୁଛି 36%, ମାତ୍ର 2%। ସେଠି ଥାର୍ଡ କ୍ୟାଣ୍ଡିଡେଟ୍ କଂଗ୍ରେସର ଥିଲେ ସମରେନ୍ଦ୍ର ମିଶ୍ର, ସେ ନରସିଂହ ମିଶ୍ରଙ୍କର ପୁଅ। କଂଗ୍ରେସ ମଧ୍ୟ ଏଠି 20% ଭୋଟ ମାନେ ନିଜ ସପକ୍ଷରେ ରଖିଛି, 2,71,000 ଭୋଟ ପାଇଛନ୍ତି। ତେଣୁ ଗୋଟେ ଟପ୍ ଫାଇଟ୍ ଆପଣ ଦେଖିବେ ବଲାଙ୍ଗୀରରେ ହେଉଥିଲା, 2 ଲକ୍ଷରୁ ଅଧିକ ଭୋଟ, ପାଖାପାଖି 3 ଲକ୍ଷ ଭୋଟ କଂଗ୍ରେସ ରଖୁଛି। ସେଇ ଦୃଷ୍ଟିରୁ ଫାଇଟ୍ଟି ଅଧିକ ହେଲା ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ। ଏବଂ ଗୋଟେ ପରିବାରର 2 ଜଣ ସଦସ୍ୟ, କନକବର୍ଦ୍ଧନ ସିଂଦେଓଙ୍କ ପତ୍ନୀ ସଙ୍ଗୀତା ସିଂଦେଓ ପୂର୍ବତନ ସାଂସଦ ଲଢ଼ୁଛନ୍ତି, ଏପଟେ ଅନଙ୍ଗ ଉଦୟ ସିଂଦେଓଙ୍କର ପୁଅ କଲିକେଶ ନାରାୟଣ ସିଂଦେଓ ଲଢ଼ୁଛନ୍ତି। ବଡ଼ କଥାଟି ଏଇଠି ମୁଁ କହି ରଖିବି, ଆପଣ ଦେଖନ୍ତୁ ମୋ ହାତରେ ବଲାଙ୍ଗୀରର ବିଧାନସଭା ଫଳାଫଳ ରହିଛି। ବୀରମହାରାଜପୁରରୁ ଜିତିଲେ ପଦ୍ମନାଭ ବେହେରା ବିଜେଡ଼ି, ସୋନପୁରରୁ ନିରଞ୍ଜନ ପୂଜାରୀ ଜିତିଲେ ବିଜେଡ଼ି, ଲୋଇସିଙ୍ଗାରୁ ଗୋଟିଏ ଆସନ ଗଲା ବିଜେପିକୁ, ତାହା ହେଉଛି ମୁକେଶ ମହାଲିଙ୍ଗ।
ଏବଂ ପାଟଣାଗଡ଼ରୁ ସରୋଜ ମେହେର ଜିତିଲେ ବିଜେଡ଼ି, ବଲାଙ୍ଗୀରରୁ ନରସିଂହ ମିଶ୍ର ଜିତିଲେ କଂଗ୍ରେସ, ଟିଟଲାଗଡ଼ରୁ ଟୁକୁନି ସାହୁ ଜିତିଲେ ବିଜେଡ଼ି, କଣ୍ଟାବାଞ୍ଜିରୁ ସନ୍ତୋଷ ସିଂ ସାଲୁଜା ଜିତିଲେ କଂଗ୍ରେସ। ଅର୍ଥାତ୍ କଂଗ୍ରେସକୁ ଗୋଟିଏ, ବିଜେପିକୁ ଗୋଟିଏ, ବାକି 5ଟି ଆସନ ଏଠି ବିଜୁ ଜନତା ଦଳକୁ ଯାଉଛି। ସରପ୍ରାଇଜିଂଲି ଏଠି ମଧ୍ୟ ସ୍ପ୍ଲିଟ୍ ଭୋଟିଂ କଥା ହେଇଛି। ଏଇଥିପାଇଁ ସ୍ପ୍ଲିଟ୍ ଭୋଟିଂ ଏଠି ହେଇଛି ଯେ 5ଟି ବିଜେଡ଼ି ବିଧାୟକ ଜିତିବା ପରେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଜିତି ପାରୁନାହାନ୍ତି।
ଲୋଇସିଂହା ବି ବହୁତ କମ୍ ମାର୍ଜିନ।
ବାସ୍। ଏବଂ ଏଠି ମୁଁ ଆଉ ଥରେ କହିବି ଯେ ଏଠି ମଧ୍ୟ ମୁଖ୍ୟ କାରଣ ହେଲେ ନିରଞ୍ଜନ ପୂଜାରୀ, ଯିଏ ସୋନପୁରରୁ ଜିତିଛନ୍ତି, ମନ୍ତ୍ରୀ ଯିଏ ଥିଲେ ଏବଂ ବାଚସ୍ପତି ହିସାବରେ ମଧ୍ୟ କାର୍ଯ୍ୟ କରିଥିଲେ। ଆଶା ରଖାଯାଇଥିଲା ଯେ ସୋନପୁର ଯାହାକୁ ଅଧିକ ଭୋଟ ଦେବ, ଅଧିକ ଭାବ ବ୍ୟବଧାନ ଦେବ। ଏଠି ସୋନପୁର ମଧ୍ୟ ଅଧିକ ଭୋଟ ଦେଇପାରିଲା ନାହିଁ, ସିଏ ହେଉଛି ଗୋଟେ ମୁଖ୍ୟ କାରଣ। ଲୋଇସିଙ୍ଗାରେ ମଧ୍ୟ କଂଗ୍ରେସ ଜିତିବା କଥା ଏ ପ୍ରକାର ଆକଳନ ଥିଲା, କିନ୍ତୁ ଲୋଇସିଙ୍ଗାରେ ବିଜେପି ଜିତୁଛି। ଅନ୍ୟପଟେ ପାଟଣାଗଡ଼ରେ ଯଦି କନକ ବର୍ଦ୍ଧନ ଜିତିଥାନ୍ତେ, ଆଉ ଗୋଟେ ବଡ଼ ବ୍ୟବଧାନ ମଧ୍ୟ ସେ ହେଇଥାନ୍ତା। ସେଠି ବି କନକ ବର୍ଦ୍ଧନ ହାରି ଯାଇଛନ୍ତି। ତେଣୁ ମୋଟାମୋଟି ଭାବରେ ସନ୍ତୋଷ ସିଂ ସାଲୁଜା କଂଗ୍ରେସରୁ ମଧ୍ୟ ଜିତିଲେ। ଆପଣ ଦେଖିଲେ ଦୁଇଟା କଂଗ୍ରେସରୁ ଏଠି ଜିତିଛନ୍ତି, ବଲାଙ୍ଗୀରରୁ ନରସିଂହ ମିଶ୍ର ଏବଂ କଣ୍ଟାବାଞ୍ଜିରୁ ସନ୍ତୋଷ ସିଂ ସାଲୁଜା। ଅର୍ଥାତ୍ ଦୁଇଟି କଂଗ୍ରେସକୁ ଗଲା, ତିନୋଟି ବିଜେଡ଼ିକୁ ଗଲା, ଗୋଟିଏ ବିଜେପିକୁ ଗଲା। ତେଣୁ ଏହି ହିସାବରେ ଯଦି ଆପଣ ଦେଖିବେ, ତାହେଲେ ବିଜେପି ଏଠି ବଡ଼ ବ୍ୟବଧାନରେ ଜିତି ପାରିନାହିଁ। ସେଥିପାଇଁ ବ୍ୟବଧାନ ତାର ଅଳ୍ପ ହେଲା। କିନ୍ତୁ ସ୍ପ୍ଲିଟ୍ ଭୋଟିଂ ଗୋଟେ ପ୍ରମୁଖ କାରଣ ଏବଂ ଦ୍ୱିତୀୟ କାରଣଟି ହେଉଛି କଂଗ୍ରେସ ମଧ୍ୟ ତାର ଭୋଟକୁ ଆପଣ ଇଣ୍ଟାକ୍ଟ ରଖିଲା। କଂଗ୍ରେସ ଅଧିକ ଭୋଟ ରଖିବାରେ ସକ୍ଷମ ହେଲା, ସ୍ପ୍ଲିଟ୍ ଭୋଟିଂ ହେଲା, କନକ ବର୍ଦ୍ଧନ ଅଧିକ ବଢ଼ତ ଦେଇପାରିଲେ ନାହିଁ ବିଜେପି ପ୍ରାର୍ଥୀଙ୍କୁ। ଯଦି ଦେଖିବେ, ସିଏ ବ୍ୟବଧାନ କମ୍ କାରଣ ହେଲା ତାଙ୍କ ପାଇଁ। କଲିକେଶ ସିଂଦେବଙ୍କୁ ମଧ୍ୟ ନିରଞ୍ଜନ ପୂଜାରୀ ବା ବୀରମହାରାଜପୁରରୁ ପଦ୍ମନାଭ ବେହେରା ମଧ୍ୟ ବେଶୀ ଲିଡ୍ ଦେଲେ ନାହିଁ।
ବିଧାୟକ ମାନେ ଯୋଉ ସପୋର୍ଟଟା ମିଳିବା କଥା ମିଳିଲାନି।
ୟେସ୍, ବିଧାୟକଙ୍କ ସପୋର୍ଟ ବିଜେଡିକୁ ଏଠି ମିଳିଲା ନାହିଁ।
ଆଉ ତା ସହିତ ଆଉ ଗୋଟେ କଥା, ଆପଣ ଯଦି ଦେଖିବେ 2014ରେ କଲିକେଶ ସିଂଦେଓ ତାଙ୍କୁ ମିଳିଥିଲା, ମାନେ ଯୋଉ ଲିଡ୍ ମିଳିଥିଲା, ଯୋଉ ବିଜୟ ହେଇଥିଲା, 1,04,299 ଖଣ୍ଡ ଭୋଟ ମିଳିଥିଲା। କିନ୍ତୁ ଏଠି ସେ ଏଥର ପାଖାପାଖି 21,000 ଭୋଟରେ ପରାସ୍ତ ହେଲେ।
ହଁ, ତେଣୁ ମୁଁ କହୁଛି ନା, ଏଥର ଲୋକସଭା ନିର୍ବାଚନରେ ଗତ ଥର ଭଳି ଗୋଟେ ବ୍ୟାପକ ବ୍ୟବଧାନ ଦେଖିବାକୁ ମିଳୁନି, କିନ୍ତୁ ଲକ୍ଷେ ଲୋକ 9,000 10,000 ପର୍ଯ୍ୟନ୍ତ ବ୍ୟବଧାନ ବି ଖସୁଛନ୍ତି। ଆପଣ ଦେଖିବେ 11,000 ଯେମିତି ଆପଣ ଦେଖିଲେ ବାଲେଶ୍ୱରରେ ଖସି ଆସିଲେ, ରବୀନ୍ଦ୍ର ଜେନା 11,000ରେ ହାରିଯାଇଛନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ପରସେଣ୍ଟେଜ ଏଠି ଡିଫର ଏଇଥିପାଇଁ କରିପାରିବା ନାହିଁ। କିନ୍ତୁ ବଡ଼ କଥା ହେଉଛି ଯେଉଁ ପ୍ରତିଶତ ରହିଲା 36 38, ମାନେ ଏକଦମ ଗୋଟେ 2%ର ଫରକ ରହୁଛି। କେବଳ ବିଜୁ ଜନତା ଦଳ ବିଧାୟକମାନେ ଅଧିକ ଲିଡ୍ କରିପାରିଲେ ନାହିଁ, ଇଏ ପ୍ରମୁଖ କାରଣ। କଂଗ୍ରେସ ତାର ଭୋଟକୁ ସେଠି ଇଣ୍ଟାକ୍ଟ ରଖିଦେଲା। ଦୁଇଟା ଆସନ ଯେତେବେଳେ ସନ୍ତୋଷ ସିଂ ସାଲୁଜା ଏବଂ ନରସିଂହ ମିଶ୍ର ଜିତି ଯାଉଛନ୍ତି, ନରସିଂହ ମିଶ୍ରଙ୍କ ପୁଅ ସେଠି ଏମ୍ପି ଲଢୁଛନ୍ତି। ତେଣୁ ଇଏ ହେଉଛି ପ୍ରମୁଖ କାରଣ ରହିଲା ବଲାଙ୍ଗୀରରେ ଏ ଆସନଟିକୁ ମଧ୍ୟ ବିଜୁ ଜନତା ଦଳ ହରାଇଲା।
ନା, ଏବେ ଆସିବା କଟକ, ଗୁରୁତ୍ୱପୂର୍ଣ୍ଣ ଉପକୂଳ ଓଡ଼ିଶାର ଯେହେତୁ ଲୋକସଭା ଆସନ ରହିଛି, କଟକ ରହିଛି। କଟକରେ ଯଦି ଆମେ ଫଳାଫଳ ଦେଖିବା, ଭାରତୀୟ ଜନତା ପାର୍ଟିର ପ୍ରକାଶ ମିଶ୍ର ସେଠି ପ୍ରାର୍ଥୀ ହେଇଥିଲେ, ତାଙ୍କୁ ଭୋଟ ସେୟାର ଯଦି ଦେଖିବା 38.07% ଭୋଟ ମିଳିଛି। ଅନ୍ୟପଟେ ଯଦି ଦେଖିବା ଭର୍ତ୍ତୃହରି ମହତାବ, ଯେ ଲଗାତାର ସେଠି ଜିତି ଆସୁଛନ୍ତି, ଏଥର ମଧ୍ୟ ବିଜୟ ଲାଭ କରିଛନ୍ତି, ତାଙ୍କୁ ଭୋଟ ପ୍ରତିଶତ ଯଦି ଦେଖିବା 49.51% ଭୋଟ ସେୟାର ମିଳିଛି ତାଙ୍କୁ ଏଥର କଟକ ଲୋକସଭା ପାଇଁ। ଏଠି 38% 07। ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଏଠି 38% ଯଦି ପ୍ରକାଶ ମିଶ୍ର ପାଇଥିଲା ବେଳେ 49% ଭୋଟ ପାଇଛନ୍ତି ଭର୍ତ୍ତୃହରି ମହତାବ, ଅର୍ଥାତ୍ 10% ଅଧିକ ଭୋଟ ପାଇଛନ୍ତି। ଏଠି ଯଦି ଆମେ ଭୁବନେଶ୍ୱର କଥା ଦେଖିବା, ଏଠି ସ୍ପ୍ଲିଟ୍ କଥା ଆସୁଛି, କଥା କୁହାଯାଉଛି, କଂଗ୍ରେସ ଭୋଟ ପଳେଇଲା। କିନ୍ତୁ ଏଠି ପଞ୍ଚାନନ କାନୁନଗୋ କଂଗ୍ରେସର ପ୍ରାର୍ଥୀ ଥିଲେ, କିନ୍ତୁ ଏଠି ସେମିତି କିଛି ଦେଖିବାକୁ ମିଳୁନି। ଭୁବନେଶ୍ୱରରେ ଗୋଟେ ରକମର ଭୋଟିଂ ଆଉ କଟକରେ ଲୋକସଭା ପାଇଁ ଗୋଟେ ରକମର ଭୋଟିଂ।
ଆପଣ ଦେଖନ୍ତୁ ଏଇଠି ମାନେ କଟକ ଲୋକସଭାରେ ବଡ଼ ବ୍ୟବଧାନ କ'ଣ ହେଲା ଆପଣ ଦେଖନ୍ତୁ। 38% ପାଇଛନ୍ତି ଏଠି ପ୍ରକାଶ ମିଶ୍ର, 49%, ଅର୍ଥାତ୍ ପାଖାପାଖି 50% ଭର୍ତ୍ତୃହରି ମହତାବ ପାଇଲେ। ତେଣୁ ବିଜୟ ବ୍ୟବଧାନ ଆପଣ ଦେଖୁଛନ୍ତି ପାଖାପାଖି 12%, ଅର୍ଥାତ୍ 12% ଭୋଟ ପାଇଛନ୍ତି ଭର୍ତ୍ତୃହରି ମହତାବ। ଏଠି ତାଙ୍କୁ ଦେଖନ୍ତୁ, ଭର୍ତ୍ତୃହରି ମହତାବଙ୍କ ସପକ୍ଷରେ କ'ଣ ରହିଲା? ଭର୍ତ୍ତୃହରି ମହତାବଙ୍କ ସପକ୍ଷରେ ରହିଲା ଏଠି ବିଜୁ ଜନତା ଦଳର ବିଧାୟକମାନେ ବ୍ୟାପକ ଭାବରେ ଆପଣ ବିଜୟୀ ହେଇଛନ୍ତି। ଦେଖିବେ ବଡ଼ମ୍ବାରେ ଦେବୀ ମିଶ୍ର ଜିତିଲେ, ବାଙ୍କିରେ ଦେବୀରଞ୍ଜନ ତ୍ରିପାଠୀ ଜିତିଲେ, ଆଠଗଡ଼ରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଜିତିଲେ, ଚୌଦ୍ୱାରରେ ସୌଭିକ ବିଶ୍ୱାଳ ଜିତିଲେ, କଟକ ସଦରରେ ଚନ୍ଦ୍ରସାରଥୀ ବେହେରା ଜିତିଲେ, ଆଉ ଖଣ୍ଡପଡ଼ାରେ ସୌମ୍ୟରଞ୍ଜନ ପଟ୍ଟନାୟକ ଜିତିଲେ। ଅର୍ଥାତ୍ 7ଟିରୁ 6ଟି ଆସନ ଗଲା ବିଜୁ ଜନତା ଦଳ ବିଧାୟକ ପାଇଁ।
ବିଜୁ ଜନତା
ଏବଂ ବ୍ୟବଧାନ କେମିତି ବଢ଼ିଲା? ଆଠଗଡ଼ରେ ରଣେନ୍ଦ୍ର ସ୍ୱାଇଁ ପାଖାପାଖି 50,000 ଉପରେ ଭୋଟ ମାନେ ଲିଡ୍ ସେଠି ଦେଖୁଛନ୍ତି, ସିଏ ଜିତିଛନ୍ତି, ସିଏ ଗୋଟେ ବଡ଼ ବ୍ୟବଧାନ ଦେଇଛନ୍ତି।
ହଁ,
ଅନ୍ୟପଟରେ ଆପଣ ଦେଖିବେ ଖଣ୍ଡପଡ଼ାରେ ସବୁଠୁ ବଡ଼ ଲିଡ୍ ଆପଣ ଦେଖିବେ ସୌମ୍ୟରଞ୍ଜନ ପଟ୍ଟନାୟକ ଦେଇଛନ୍ତି। ତେଣୁ ମୂଳ କଥା ଖଣ୍ଡପଡ଼ା, ଆଠଗଡ଼ ଏବଂ ଚୌଦ୍ୱାର, କଟକ, ଏପରିକି ବାଙ୍କି ମଧ୍ୟ, ଏଇ ଯେଉଁ ଚାରୋଟି ଆସନ ମୂଳତଃ ଦେଖିବେ ଆପଣ ଯେଉଁ ଲିଡ୍ ଦେଲା, ଅନ୍ତତଃ ପକ୍ଷେ 12% ଲିଡ୍ ଏଇଠି ପାଇଗଲେ ଭର୍ତ୍ତୃହରି ମହତାବ। ତେଣୁ ଭର୍ତ୍ତୃହରି ମହତାବଙ୍କ କଥା ଯଦି ଚିନ୍ତା କରିବା ଯେ ବିଜୁ ଜନତା ଦଳ ଏଠି ବିଜୟ ଲାଭ ଏଇଥିପାଇଁ କଲା, ସହଜ ସାଧ୍ୟ ମଧ୍ୟ ହେଲା ଯେ ବିଧାୟକଙ୍କର ସାଥ ପାଇଲା ପ୍ରଥମ କଥା। ଦ୍ୱିତୀୟ କଥା, ଦୁଇଟି ଜାଗାରୁ ବଡ଼ ଲିଡ୍ ଏବଂ ଖଣ୍ଡପଡ଼ାରୁ ବଡ଼ ଲିଡ୍ ନେଇଗଲେ, ପୁରା ସବୁଠୁ ବଡ଼ ଲିଡ୍ ସୌମ୍ୟ ପଟ୍ଟନାୟକ ଦେଲେ ତାଙ୍କୁ। ତେଣୁ ଅନ୍ତତଃ ପକ୍ଷେ ଭର୍ତ୍ତୃହରି ମହତାବଙ୍କ ପାଇଁ ଏଠି ବିଜୟ ଲାଭ କରିବା ସହଜ ହେଲା।
ନା ଦୁର୍ଗା ମାଧବ, 2014 କଥା ଯଦି ଦେଖିବା, ଫଳାଫଳ ଦେଖିବା, ସେତେବେଳେ ଭର୍ତ୍ତୃହରି ମହତାବ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଇଥିଲେ। ତାଙ୍କର ଯେଉଁ ଭୋଟ ମାର୍ଜିନ୍ ଥିଲା ସେତେବେଳେ 3,06,762। କିନ୍ତୁ ଏଥର ଯଦି ଦେଖିବା, ମାତ୍ର ଲକ୍ଷେ, ପ୍ରାୟ ଲକ୍ଷେ ଭୋଟ ମାର୍ଜିନ୍ ହେଇଛି। ତଥାପି ଏଠି ବି ଲାଗୁଛି ଭୋଟ ବି ସେଭଳି, ଯେମିତି ଭୁବନେଶ୍ୱର କଥା କୁହନ୍ତୁ, ମାର୍ଜିନ୍ ଯଦିଓ ଅଧିକ ହେଇନି, କିନ୍ତୁ ଏଠି ବି ସେଭଳି କଟକ ଲୋକସଭା ପାଇଁ ଦେଖିବାକୁ ମିଳିଛି।
ମାର୍ଜିନ୍ ଆମେ ଯେତେଟି ଲୋକସଭା ବାବଦରେ ଆପଣ ଆଲୋଚନା କଲେଣି, ଦେଖୁଛନ୍ତି ମାନେ ଯେମିତି ଗୋଟେ ବଡ଼ ମାନେ ବ୍ୟବଧାନ ରହୁଥିଲା, ସଂଖ୍ୟା ମଧ୍ୟ ସାମ୍ନାକୁ ଆସୁଥିଲା, କିଏ ଲକ୍ଷେ, କିଏ 2 ଲକ୍ଷ, କିଏ 3 ଲକ୍ଷ, 4 ଲକ୍ଷ, ଏ ପ୍ରକାର ମାର୍ଜିନ୍ ମଧ୍ୟ ରହୁଥିଲା। କିନ୍ତୁ ଏଥର ଆପଣ ଦେଖିବେ, ଦୁଇ ତିନୋଟି ଆସନକୁ ଛାଡ଼ିଦେଲେ ଲୋକସଭା ଆସନ ଏମିତି ପ୍ରକାର ବ୍ୟାପକ ଫଳାଫଳ ଗୋଟେ ହେଇନି ଏବଂ ସେଇ ଦୃଷ୍ଟିରୁ ମାର୍ଜିନ୍ ଯେମିତି 3 ଲକ୍ଷରୁ ସେ ଲକ୍ଷେ କେତେକୁ ଖସି ଆସିଛନ୍ତି। କିନ୍ତୁ କଥା ହେଲା ଯେ ଯେଉଁ ବ୍ୟବଧାନର କଥା ଏଠି ଉଠୁଛି, ନିଶ୍ଚିତ ଭାବରେ ସ୍ୱୀକାର କରାଯାଇପାରିବ ଯେ ଏଠି ଭାରତୀୟ ଜନତା ପାର୍ଟି ଗୋଟିଏ ଶକ୍ତି ହିସାବରେ ଉଭା ହେଇଛି ବା ଭାରତୀୟ ଜନତା ପାର୍ଟି ନମ୍ବର 2କୁ ଆସୁଛି। ଅନ୍ୟପଟେ ଆପଣ ଦେଖିବେ, ଏଠି କଟକରେ ପଞ୍ଚାନନ କାନୁନଗୋ ଥିଲେ କଂଗ୍ରେସ ପ୍ରାର୍ଥୀ, ମାତ୍ର 9.42%। ଏବଂ କଟକରେ ମଧ୍ୟ ଆପଣ ଦେଖିବେ କଂଗ୍ରେସ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଲା। ପଞ୍ଚାନନ କାନୁନଗୋ ମାତ୍ର 9% ଭୋଟ ପାଉଛନ୍ତି ସେଠି। ଯଦିଓ କଟକ ଲୋକସଭା କ୍ଷେତ୍ରରେ ତାଙ୍କ ନିଜ ଘର ଏବଂ ଆଗରୁ ମଧ୍ୟ ସେ ଏଠୁ ବିଧାୟକ ହେଇଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ହେଇଛନ୍ତି, କିନ୍ତୁ ଏଠି ପଞ୍ଚାନନ କାନୁନଗୋଙ୍କୁ କଂଗ୍ରେସ ପ୍ରାର୍ଥୀ କଲା ଏବଂ କଂଗ୍ରେସ ତା ଭୋଟ ବ୍ୟାଙ୍କକୁ ରଖିପାରିଲା ନାହିଁ। ତେଣୁ ବୋଧହୁଏ ଏଇ ଯେଉଁ ବ୍ୟବଧାନ ରହିଲା, ଯଦି କଂଗ୍ରେସ ନିଜ ଭୋଟକୁ ରଖିପାରିଥାନ୍ତା, ତାହେଲେ ଭର୍ତ୍ତୃହରି ମହତାବ ଆହୁରି ବଡ଼ ବ୍ୟବଧାନରେ ମଧ୍ୟ ପ୍ରକାଶ ମିଶ୍ରଙ୍କୁ ହରାଇ ଦେଇଥାନ୍ତେ।
ଓକେ, ନିଶ୍ଚିତ ଭାବରେ ଆମେ ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ନେଇକି ରାଜ୍ୟବାସୀଙ୍କ ନଜର ଥିଲା, କ'ଣ ହେବ ଢେଙ୍କାନାଳ ଲୋକସଭା ଆସନର। ଯଦି ଢେଙ୍କାନାଳ କଥା ଦେଖିବା, ତାହେଲେ ବିଜୁ ଜନତା ଦଳର ପ୍ରାର୍ଥୀ ମହେଶ ସାହୁ, ତାଙ୍କର ବିଜୟ ହେଇଛି। ଆଉ ପ୍ରତିଶତ ଯଦି ଦେଖିବା, 46% ମିଳିଛି। ସେଭଳି ରୁଦ୍ର ନାରାୟଣ ପାଣି, ଯିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଥିଲେ, ତାଙ୍କୁ ମିଳିଛି 43%। ତ କୋଉଠି ନା କୋଉଠି 3% ରୁ ଅଧିକ ଭୋଟରେ ବିଜୟ ହେଇଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ ଢେଙ୍କାନାଳ ଲୋକସଭା ଆସନ, ସେଠି ଯେଉଁ ରହିଛି ଆସନ ଗୁଡ଼ିକ ରହିଛି, ବିଧାନସଭା ଆସନ ଗୁଡ଼ିକ କୋଉଠି ଭଲ ଫଳାଫଳ କରିପାରୁନାହିଁ। କୁହାଯାଉଛି ଢେଙ୍କାନାଳ ଲୋକସଭା ଅଧୀନରେ ଅନୁଗୁଳ ଯଦି ଦେଖିବା ଧର୍ମେନ୍ଦ୍ର ପ୍ରଧାନଙ୍କ ଏରିଆ ଆସୁଛି, କିନ୍ତୁ ତା ସତ୍ତ୍ୱେ ଏଠି ଫଳାଫଳ ଭଲ କରିପାରିଲା ନାହିଁ ଭାରତୀୟ ଜନତା ପାର୍ଟି।
ଢେଙ୍କାନାଳ କଥା ଯଦି ଆମେ ଚର୍ଚ୍ଚା କରିବା ଯେ ଯେମିତି ସେଠି ମୂଳତଃ ଆଶା କରାଯାଉଥିଲା ଗୋଟେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାକୁ ଯାଉଛି ବୋଲି, ଏବଂ ବିଶେଷ କରିକି ଯେଉଁ ତିନି ଜଣ ପ୍ରାର୍ଥୀଙ୍କର କଥା ଆପଣ ଏଠି ଉଲ୍ଲେଖ କରୁଥିଲେ, ପ୍ରଥମ କଥା ହେଉଛି କାମାକ୍ଷା ପ୍ରସାଦ ସିଂଦେଓ, ଯିଏକି ଲଢ଼ୁଥିଲେ କଂଗ୍ରେସରୁ, ସିଏ ବି ଜଣେ କଂଗ୍ରେସର ହେଭିୱେଟ୍ ଏବଂ ଲଗାତାର ଭାବେ ଢେଙ୍କାନାଳରୁ ଆଗରୁ ନିର୍ବାଚିତ ମଧ୍ୟ ଏକାଧିକ ବାର ହେଇଛନ୍ତି, କେନ୍ଦ୍ର ମନ୍ତ୍ରୀ ହିସାବରେ କାମ ତୁଲେଇଛନ୍ତି। କିନ୍ତୁ ବଡ଼ କଥାଟି ଏଠି ମୁଁ କହି ରଖିବାକୁ ଚାହିଁବି ଯେ ଢେଙ୍କାନାଳରେ ଏଇ ଯେଉଁ ପ୍ରକାର ଫଳାଫଳ ଆସିଲା ଆପଣ ଦେଖୁଛନ୍ତି, ଏଥିରେ ତିନୋଟି ପ୍ରମୁଖ କାରଣକୁ ଆମେ ଉଲ୍ଲେଖ କରିବା। ଭୋଟ ପ୍ରତିଶତ ଦେଖିବା ଯେ 46% ପାଉଛନ୍ତି ମହେଶ ସାହୁ ଏବଂ 43% ପାଉଛନ୍ତି ରୁଦ୍ରନାରାୟଣ ପାଣି, ଆଉ କେପି ସିଂଦେଓ ପାଉଛନ୍ତି ବା କାମାକ୍ଷା ସିଂଦେଓ ପାଉଛନ୍ତି ମାତ୍ର 7%। ତେଣୁ କେପି ସିଂଦେଓ କଂଗ୍ରେସରୁ ପ୍ରାର୍ଥୀ ହେଲେ ମଧ୍ୟ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟୟର ସାମ୍ନା କଲା ଏବଂ 20, 22%, 18% ଲାଷ୍ଟରେ ଥିଲା ଗତଥର ଭୋଟ ସେୟାର ଯଦି ଦେଖିବା କଂଗ୍ରେସର ଗତ ନିର୍ବାଚନରେ 14ରେ।
ମାନେ ଅଧା ଅଧି ଖସି ଆସିଛି।
ଅଧାରୁ ଆହୁରି କମିଗଲା ସେମାନେ, ମାନେ 18ରୁ 9 ତ ହେଇଥାନ୍ତା, 7% ହେଇଯାଇଛି। ତେଣୁ ଆପଣ ଚିନ୍ତା କରନ୍ତୁ, କଂଗ୍ରେସର ଦୁର୍ଗ ଏଠି ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି। କଂଗ୍ରେସର ଭୋଟ ମଧ୍ୟ ଆଶା କରାଯାଉଥିଲା ଯଦି ବିଜେପିକୁ ପଳେଇଥାନ୍ତା ବା କିଛି ଟ୍ରାନ୍ସଫର ହେଇଥାନ୍ତା, ରୁଦ୍ରପାଣି ଅନ୍ତତଃ ପକ୍ଷେ ଏଠି ବିଜୟ ଲାଭ କରିପାରିଥାନ୍ତେ। କିନ୍ତୁ ରୁଦ୍ରପାଣିଙ୍କ ପାଇଁ ପ୍ରଚାର ରହିଥିଲା, ସବୁକିଛି ସୁଯୋଗ ମଧ୍ୟ ରହିଥିଲା, କିନ୍ତୁ କଂଗ୍ରେସ ଭୋଟ ସମ୍ପୂର୍ଣ୍ଣ ଭାବେ ଭୋଟ ସଂଖ୍ୟା ଟ୍ରାନ୍ସଫର ହେଇପାରିଲା ନାହିଁ। ଯଦିଓ ପ୍ରତିଶତ କମିଗଲା, କିନ୍ତୁ ଅନ୍ତତଃ ପକ୍ଷେ କାମାକ୍ଷା ସିଂଦେଓ ଯଥାସାଧ୍ୟ ଚେଷ୍ଟା କରିକି କିଛି କଂଗ୍ରେସ ଭୋଟକୁ ଅଟକେଇଲେ। ଅନ୍ୟପଟେ ମହେଶ ସାହୁ ନବାଗତ ହେଲେ ମଧ୍ୟ ମହେଶ ସାହୁ ଏଠି ବିଜୟ ଲାଭ କଲେ। ଏଇଥିପାଇଁ ବିଧାୟକମାନଙ୍କର ସହଯୋଗ ମିଳିଲା। ମୁଁ କହି ରଖେ, ଇଏ ହେଉଛି ବଡ଼ କାରଣ। ଗୋଟିଏ କଥା, କଂଗ୍ରେସ ବିପର୍ଯ୍ୟୟ ହେଲା। ଦ୍ୱିତୀୟତଃ, ଭାରତୀୟ ଜନତା ପାର୍ଟିର ଯେଉଁ ଆଶା ରୂପକ ରହିଥିଲା, ଜଣେ ଦକ୍ଷ ସଂଗଠକ ହିସାବରେ ରୁଦ୍ରପାଣି ନିର୍ବାଚନ ଲଢ଼ୁଥିଲେ, ସିଏ ମଧ୍ୟ ମହେଶ ସାହୁଙ୍କୁ ମୁକାବିଲା ବା ଆକଳନ ସିଏ କରିପାରିଲେ ନାହିଁ ଯେ ମହେଶ ସାହୁ ତାଙ୍କୁ ଏ ପ୍ରକାର ଗୋଟେ ଟକ୍କର ଦେବେ। ଏବଂ ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା, ଢେଙ୍କାନାଳରୁ ସୁଧୀର ସାମଲ ବିଜେଡ଼ିରୁ ଜିତିଲେ, ହିନ୍ଦୋଳରୁ ସୀମାରାଣୀ ନାୟକ ଜିତିଲେ, କାମାକ୍ଷାନଗରରୁ ପ୍ରଫୁଲ୍ଲ ମଲ୍ଲିକ ଜିତିଲେ, ପରଜଙ୍ଗରୁ ନୃସିଂହ ସାହୁ ଜିତିଲେ, ପାଲହଡ଼ାରୁ ମୁକେଶ ପାଲ ଜିତିଲେ, ତାଳଚେରରୁ ବ୍ରଜ ପ୍ରଧାନ ଜିତିଲେ, ଅନୁଗୁଳରୁ ରଜନୀକାନ୍ତ ସିଂ ଜିତିଲେ। ଅର୍ଥାତ୍ ସାତୋଟି ଯାକ ଆସନ ଢେଙ୍କାନାଳର ବିଜୁ ଜନତା ଦଳର ପ୍ରାର୍ଥୀମାନେ ଜିତିଲେ। ତେଣୁ ପ୍ରମୁଖ କାରଣ ହେଉଛି ମହେଶ ସାହୁ ଜିତିବାର ଯେ ସାତୋଟି ବିଧାନସଭା ସେଗମେଣ୍ଟରୁ ଗୋଟେ କେଉଁଠି ଓପନିଂ କରିପାରିଲାନି ଖାତା ଭାରତୀୟ ଜନତା ପାର୍ଟି, କଂଗ୍ରେସ ବିପର୍ଯ୍ୟସ୍ତ ହୋଇଗଲା ତା ଭୋଟ। ତେଣୁ ବିଜୁ ଜନତା ଦଳର ବିଧାୟକମାନେ ସମ୍ପୂର୍ଣ୍ଣ ଭାବେ, ସେ ନୃସିଂହ ସାହୁ କମ୍ ମାର୍ଜିନରେ ଜିତିଥିଲେ ମଧ୍ୟ ସିଏ ମଧ୍ୟ ଲିଡ୍ ଦେଇଛନ୍ତି। ତେଣୁ ସବୁ ନିର୍ବାଚନ ମଣ୍ଡଳୀରୁ କିଛି କିଛି ଲିଡ୍ ନେଇକି ଏଠି ନିର୍ବାଚନ ବୈତରଣୀ ପାର ହେଇଗଲେ ମହେଶ ସାହୁ।
ନା, ଦେଖନ୍ତୁ, ଯଦି 2014 ନିର୍ବାଚନ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ସେତେବେଳେ ବିଜୁ ଜନତା ଦଳ 20ଟି ଆସନ ପାଇଥିଲା ଆଉ ସେତେବେଳେ ଭୋଟ ମାର୍ଜିନ୍ ଯାହା ଥିଲା, ଏଥର ସେଭଳି ମାର୍ଜିନ୍ ଦେଖିବାକୁ ମିଳୁନି। କିନ୍ତୁ ଗୋଟେ ସିଟ୍ ଯୋଉଟା ହେଉଛି ଜଗତସିଂହପୁର, ସେଠି ଭଲ ମାର୍ଜିନରେ ବିଜୟ ହେଇଛି ବିଜୁ ଜନତା ଦଳ। ସେଠି ଆମେ ଯଦି ଦେଖିବା, ପ୍ରାର୍ଥୀଙ୍କ କଥା ଆମେ ଆଲୋଚନା କରିବା, ରାଜଶ୍ରୀ ମଲ୍ଲିକ ତାଙ୍କର ଯେଉଁ ରହିଛି ଟୋଟାଲ ଭୋଟ ପାଇଥିଲେ 6,19,985 ଖଣ୍ଡ ଭୋଟ ପାଇଥିଲେ, ଅର୍ଥାତ୍ 50%ରୁ ଅଧିକ ଭୋଟ ପାଇଛନ୍ତି। କିନ୍ତୁ ତାଙ୍କର ଯଦି ଦେଖିବା, ସେଠି ପ୍ରାର୍ଥୀ ଯଦି ଦେଖିବା, ଅଲଗା ଯେଉଁ ପ୍ରାର୍ଥୀ ରହିଛନ୍ତି 28% ପାଇଛନ୍ତି ବିଭୁ ପ୍ରସାଦ ତରାଇ, ଯିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଥିଲେ, ଯଦିଓ କଂଗ୍ରେସ ଥିଲେ, ପରବର୍ତ୍ତୀ ସମୟରେ ସେ ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲେ। ତ ଇଏ ଯେଉଁ ଉପକୂଳ ଓଡ଼ିଶାର ଜଗତସିଂହପୁର, ଯିଏଠିକି ଗତ ଥର ଯଦି ଦେଖିବା କୁଳମଣି ସାମଲ ଯିଏ ପ୍ରାର୍ଥୀ ହେଇଥିଲେ, ତାଙ୍କୁ 2 ଲକ୍ଷରୁ ଅଧିକ ମାର୍ଜିନରେ ସେ ବିଜୟ ହେଇଥିଲେ। ଏଥର ମଧ୍ୟ ସେଭଳି ଚିତ୍ର ଦେଖିବାକୁ ମିଳିଛି। ଆଉ ଇଏ କ'ଣ ବାର୍ତ୍ତା ଦେଉଛି? ଇଏ ଯେଉଁ ଫିଗର ଆସିଲା, ଏଇ ଯେଉଁ ବିଜୟ ଆସିଲା, ଏଠି କ'ଣ ବାର୍ତ୍ତା ଦେଉଛି?
ଅନ୍ତତଃ ପକ୍ଷେ ଆମେ ଦେଖିବା, ଯେତେବେଳେ ଜଗତସିଂହପୁର କଥା ଆପଣ ଏଠି ଉଠେଇଛନ୍ତି, ଜଗତସିଂହପୁରର ଏ ପ୍ରକାର ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି, ଜଗତସିଂହପୁରରେ ଲଢ଼ୁଥିଲେ କିଏ? ପ୍ରତିମା ମଲ୍ଲିକ ଲଢ଼ୁଥିଲେ କଂଗ୍ରେସରୁ, ଯିଏ ପାଇଛନ୍ତି 19.5% ଭୋଟ, ଅର୍ଥାତ୍ 20% ଭୋଟ ଯେତେବେଳେ ସେ ପାଉଛନ୍ତି, ଜାଣନ୍ତୁ ଯେ ସିଏ ମଧ୍ୟ କଂଗ୍ରେସ ଭୋଟକୁ ଇଣ୍ଟାକ୍ଟ ରଖିଛନ୍ତି। 20% ଭୋଟ ଏଠି କଂଗ୍ରେସ ରଖିଛି। ବାକି କଥା ଉଠିଲା, ବିଭୁ ତରେଇ ଭାରତୀୟ ଜନତା ପାର୍ଟିରୁ ଲଢ଼ୁଛନ୍ତି, ସିଏ କେତେ ରଖୁଛନ୍ତି ନା 28% ଭୋଟ ସେ ରଖୁଛନ୍ତି। ତାଙ୍କ ସପକ୍ଷରେ ରହୁଛି 28% ଭୋଟ, ମାନେ ବିଭୁ ତରେଇଙ୍କ ସପକ୍ଷରେ। ପୂର୍ବତନ ସାଂସଦ ସେ ରହିଛନ୍ତି ଏବଂ ଶେଷ ମୁହୂର୍ତ୍ତରେ କଂଗ୍ରେସରୁ ବିଜେପିକୁ ଯାଇଛନ୍ତି। ତେଣୁ କଂଗ୍ରେସରୁ ବିଜେପିକୁ ଗୋଟେ ବଡ଼ ଭୋଟ ସେୟାର ସେ ନେଇପାରିଲେ ନାହିଁ, ଯେଉଁଥିପାଇଁ କି ସେ ହାରିଲେ। ଆପଣ ଦେଖନ୍ତୁ, କଂଗ୍ରେସ ଇଏ ଯିବା ପରେ ମଧ୍ୟ ବିଭୁ ତରେଇ 19% ଭୋଟ ନିଜ ସପକ୍ଷରେ ରଖୁଛି। ଅନ୍ୟପଟରେ ଦେଖିବେ, ରାଜଶ୍ରୀ ମଲ୍ଲିକଙ୍କୁ 50% ଭୋଟ ମିଳିଲା। ସବୁଠୁ ବଡ଼ ବ୍ୟବଧାନ ଆପଣ ଦେଖୁଛନ୍ତି, ଜଗତସିଂହପୁରରୁ ଜିତିଛନ୍ତି ରାଜଶ୍ରୀ ମଲ୍ଲିକ। ତାର ପ୍ରମୁଖ କାରଣ ହେଲା, ଆପଣ ଦେଖନ୍ତୁ, ମୁଁ କହି ରଖେ, ବିଜୁ ଜନତା ଦଳ 7ଟି ଯାକ ଆସନ ଏଠି କବ୍ଜା କରିନେଇଗଲା। ପାରାଦୀପରେ ସମ୍ବିତ ରାଉତରାୟ ଜିତିଲେ, ନିଆଳିରେ ଡକ୍ଟର ପ୍ରମୋଦ ମଲ୍ଲିକ ଜିତିଲେ, ତିର୍ତ୍ତୋଲରେ ବିଷ୍ଣୁ ଦାସ ଜିତିଲେ, ବାଲିକୁଦାରେ ରଘୁନନ୍ଦନ ଦାସ ଜିତିଲେ, ଜଗତସିଂହପୁରରେ ପ୍ରଶାନ୍ତ ମୁଦୁଲି ଜିତିଲେ, କାକଟପୁରରେ ତୁଷାରକାନ୍ତି ବେହେରା ଗୋଟେ ବଡ଼ ବ୍ୟବଧାନରେ ଜିତିଛନ୍ତି, ଜଣେ ନବାଗତ ଯିଏ ବିଜେପିରୁ ଟିକେଟ୍ ଛାଡ଼ିକି ଏଠିକି ଆସିଲେ। ଆପଣ ଦେଖନ୍ତୁ, ସେପରି ନିମାପଡ଼ାରେ ସମୀର ରଞ୍ଜନ ଦାସ ମଧ୍ୟ ଗୋଟେ ବୃହତ ବ୍ୟବଧାନରେ ଏଥର ଜିତିଛନ୍ତି। ମାନେ ତାଙ୍କର ପଡ଼ୋଶୀ ନିର୍ବାଚନ ମଣ୍ଡଳୀରେ ଯଦି ବିଜେଡ଼ି ବିପର୍ଯ୍ୟୟର ସାମ୍ନା କରିଛି, କିନ୍ତୁ ଏଠି ସମୀର ଦାସ ବି ବଡ଼ ବ୍ୟବଧାନରେ ଜିତିଛନ୍ତି। ତେଣୁ ଆପଣ ଦେଖିବେ, ସମୀର ଦାସ, ତୁଷାର ବେହେରା ଏବଂ ରଘୁନନ୍ଦନ ଦାସ, ପ୍ରମୋଦ ମଲ୍ଲିକ, ଏପରିକି ସମ୍ବିତ ରାଉତରାୟ, ଏ ସମସ୍ତେ ଲିଡ୍ ଦେଇଦେଲେ ରାଜଶ୍ରୀ ମଲ୍ଲିକଙ୍କୁ। ଏବଂ ରାଜଶ୍ରୀ ମଲ୍ଲିକ ଏଠି ଏକଦମ ଖୁସିରେ, ଅର୍ଥାତ୍ 7 ଜଣ ବିଧାୟକଙ୍କ ଉପରେ ଚଢ଼ିକି ନିର୍ବାଚନ ବୈତରଣୀ ବର୍ତ୍ତମାନ ସେ ପାର ହେଲେ। ଇଏ ହେଉଛି ପ୍ରମୁଖ କାରଣ ଯେ 7 ବିଧାୟକ ବିଜେଡ଼ିର ଜିତିବା ବିପୁଳ ମାନେ ବ୍ୟବଧାନଟିଏ ତିଆରି କଲା ତାଙ୍କ ପାଇଁ। 50%ରୁ ଅଧିକ ଭୋଟ ପାଖାପାଖି ଦେଖନ୍ତୁ କରିଦେଲା କାହା ସପକ୍ଷରେ ନା ରାଜଶ୍ରୀ ମଲ୍ଲିକଙ୍କ ସପକ୍ଷରେ। ଏଠି କଂଗ୍ରେସ ତା ଭୋଟକୁ ଇଣ୍ଟାକ୍ଟ କଲା, କିନ୍ତୁ ବିଭୁ ତରେଇ ନିଜ ଭୋଟକୁ ଇଣ୍ଟାକ୍ଟ କରିପାରିଲେ ନାହିଁ। କାରଣ ବିଜେପିର ଜଗତସିଂହପୁରରେ ଆପଣ ଦେଖିଲେ ଯେ କେଉଁଠି ଗୋଟେ ଏଠି ମଧ୍ୟ ଖାତା ଖୋଲିନି ଭାରତୀୟ ଜନତା ପାର୍ଟି। ତେଣୁ ଏଠି ସ୍ପ୍ଲିଟ୍ ଭୋଟିଂ ମଧ୍ୟ ବିଭୁ ତରେଇଙ୍କୁ ସାହାଯ୍ୟ କଲା ନାହିଁ। କେଉଁଠି କାଁ ଭାଁ ଯଦି କିଛି ସ୍ପ୍ଲିଟ୍ ଭୋଟିଂ ହେଇଥିବ, କିନ୍ତୁ ସ୍ପ୍ଲିଟ୍ ଭୋଟିଂ କହିଲେ ହୁଏତ ଲୋକ ଆମକୁ ଭୁଲ ବୁଝିବେ ଯେ ଜଗତସିଂହପୁରରେ 7କୁ 7 ବିଜେଡ଼ି ଏବଂ ଜିତୁଛି ବିଜେଡ଼ି, ସର୍ବାଧିକ ବ୍ୟବଧାନରେ ଜିତୁଛି ବିଜେଡ଼ି, ଆଉ ସ୍ପ୍ଲିଟ୍ ଭୋଟିଂ କେଉଁଠି? ତେଣୁ ସ୍ପ୍ଲିଟ୍ ଭୋଟିଂ କଥା ଏଠି କୁହାଯାଇ ନପାରେ। ତେଣୁ ମୂଳ କଥା ହେଉଛି ଏଠି 7 ଜଣ ବିଧାୟକ ଜିତିବା, ଭଲ ବ୍ୟବଧାନରେ ଜିତିବା ଏବଂ ବୃହତ ବ୍ୟବଧାନରେ ବିଜୟ ପାଇଁ ଆପଣ ଯଦି ଦେଖିବେ ସହଯୋଗ କଲା ଜଗତସିଂହପୁର ଆସନକୁ। ତେଣୁ ମୋଟାମୋଟି ଭାବରେ ଏଇ ଯେଉଁ କେତୋଟି ଲୋକସଭା ଆସନ ସମ୍ପର୍କରେ ପ୍ରୀତିକାନ୍ତ ଆମେ ଆଜି ଆଲୋଚନା କରୁଥିଲେ। ସୌଭାଗ୍ୟ ପ୍ରୀତିକାନ୍ତ ମୋର ସହଯୋଗୀ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ମୁଁ ଏଠି କହି ରଖେ, ଆମର ଯେଉଁ ସ୍ୱତନ୍ତ୍ର ଉପସ୍ଥାପନା ଜନାଦେଶ 2019 ପୋଷ୍ଟମର୍ଟମ ସମ୍ପର୍କରେ ପ୍ରଥମେ ସଂସଦୀୟ କ୍ଷେତ୍ର ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ ବା ବ୍ୟାପକ ଭାବରେ ବିଶ୍ଳେଷଣ କରୁଥିଲୁ। ମାନେ ଏଇଭଳି ଭାବରେ ଆମେ ସମସ୍ତ ସଂସଦୀୟ କ୍ଷେତ୍ର ଏବଂ ବିଧାନସଭା କ୍ଷେତ୍ର ସମ୍ପର୍କରେ ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନାକୁ ଆଗକୁ ଜାରି ରଖିବୁ ଏବଂ ବିଶ୍ଳେଷଣ କରିବୁ କେଉଁଠି କେଉଁ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି, ତାର ପ୍ରମୁଖ କାରଣ କ'ଣ, କେଉଁଠି କେଉଁ ପ୍ରାର୍ଥୀଙ୍କ ଭିତରେ ବିଜୟ ବ୍ୟବଧାନ କାହିଁକି ଏଭଳି ଭାବରେ ହେଇଛି ଏବଂ ଦ୍ୱୈତ ଭୋଟିଂ ବା ସ୍ପ୍ଲିଟ୍ ଭୋଟିଂ ଏଥର ଭୁବନେଶ୍ୱର ଭଳି ଲୋକସଭା କ୍ଷେତ୍ରରେ ଯେମିତି ହେଇଛି, ବରଗଡ଼ ଭଳି ଲୋକସଭା କ୍ଷେତ୍ରରେ ମଧ୍ୟ ଯେମିତି ହେଇଛି, ଓଡ଼ିଶାର ଅନ୍ୟ କେଉଁ କେଉଁ ସଂସଦୀୟ କ୍ଷେତ୍ରରେ ସ୍ପ୍ଲିଟ୍ ଭୋଟିଂ ଗୋଟେ ମେଜର କାରଣ ରହିଲା। ତେଣୁ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ କେଉଁଠି ଲଢ଼େଇ ହେଇଛି, କଂଗ୍ରେସ କେଉଁଠି ନିଜ ଭୋଟକୁ ଇଣ୍ଟାକ୍ଟ ରଖିଛି, କେଉଁଠି ରଖିପାରି ନାହିଁ, କେଉଁଠି କଂଗ୍ରେସ ଭୋଟ ସିଫ୍ଟ ହେଇଛି ଭାରତୀୟ ଜନତା ପାର୍ଟିକୁ, ତ କେଉଁଠି କଂଗ୍ରେସ ଭୋଟ ମଧ୍ୟ ସିଫ୍ଟ ହେଇଛି ବିଜୁ ଜନତା ଦଳକୁ। ତେଣୁ ବ୍ୟାପକ ଭାବରେ ମୁଁ କହି ରଖେ, କଳିଙ୍ଗ ଟିଭିର ଏଇ ଯେଉଁ ପ୍ରୟାସ ଯେ ପୋଷ୍ଟମର୍ଟମ ଆମେ କରିବୁ ସମସ୍ତ ସଂସଦୀୟ କ୍ଷେତ୍ର ଏବଂ ବିଧାନସଭା କ୍ଷେତ୍ର ଗୁଡ଼ିକରେ ଯେଉଁ ପ୍ରାର୍ଥୀମାନେ ବିଜୟ ଲାଭ କରିଛନ୍ତି। ନିର୍ବାଚନ ଫଳାଫଳ ଆସିସାରିବା ପରେ ଅନ୍ତତଃ ପକ୍ଷେ ଆମେ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ ଗୋଟେ ବିଶ୍ଳେଷଣାତ୍ମକ ରିପୋର୍ଟ ଯେ କେଉଁ ନିର୍ବାଚନ ମଣ୍ଡଳୀରେ ବିଧାନସଭା କ୍ଷେତ୍ର ହେଉ ବା ସଂସଦୀୟ କ୍ଷେତ୍ର ହେଉ କାହିଁକି ଏ ପ୍ରକାର ଫଳାଫଳ ହେଇଛି ଏବଂ ଏ ବିଜୟର ଶ୍ରେୟ ଯେଉଁମାନଙ୍କ ପାଖକୁ ଯାଉଛି ବା ପରାଜୟର ଶ୍ରେୟ ମଧ୍ୟ କେଉଁମାନଙ୍କ ପାଖକୁ ଯାଉଛି। ତେବେ ଏଇଠି ଶେଷ କରିବା ଆମର ସ୍ୱତନ୍ତ୍ର ଉପସ୍ଥାପନା ଜନାଦେଶ 2019 ପୋଷ୍ଟମର୍ଟମ।